ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ ଦେଖ MCQ ତୁମର ଯେଉଁ ଟପିକ୍ ୱାଇଜ୍ ଆମେ MCQ କରିସାରିଲେ। ୟା ପୂର୍ବରୁ ତୁମର ଦେଖ ବିଶେଷ୍ୟ ପଦର ସରିଯାଇଛି। ତ ଯେଉଁମାନେ ଦେଖିନି, ଆମ ଦେଖ ପ୍ଲେଲିଷ୍ଟରେ ତୁମର ଭିଡ଼ିଓ ଥିବ, ତାକୁ ଯାଇକି ଟିକେ ଦେଖିଦେବ, ହେଲା। ତ ଆଜି ଆମେ ଦେଖିଦେବା ପିଲାମାନେ ବିଶେଷଣ ପଦକୁ ନେଇକି। ତ ପିଲାମାନେ ଯେଉଁ ତାଙ୍କ ମନରେ ଯେଉଁ କ'ଣ ଥିଲା ପିଲାମାନେ, ଦ୍ୱନ୍ଦ୍ୱ ଚାଲିଥିଲା, କିଛିଟା ତାଙ୍କ ମଧ୍ୟରେ କ'ଣ ଅସୁବିଧା ହେଇଯାଇଥିଲା କି ସାର୍ ଥିଓରି କରିବା ନା MCQ କରିବା। ତ ଦେଖ ପିଲାମାନେ, ସେଇ ହିସାବରେ ଆମେ ଠିକ୍ ଅଛି, ତୁମ କଥା ରହୁ, ଆଉ ଆମେ ଦେଖ ଖାଲି MCQ ହିଁ କରିବା, ଆଉ ତାର ଯେଉଁ ଆମର ଯେଉଁ ନମ୍ବର ରହିଥିଲା, ନମ୍ବରକୁ ଟିକେ ବଢ଼େଇଦେବା, ହେଲା। ତ ଯାହାଫଳରେ ଦେଖ ତୁମେ ତ ପ୍ରାୟ ସବୁ ଜିନିଷ ତୁମେ ଏକ୍ଜାମ୍ ଦେଉଛ ଯେହେତୁ, ତ ଦେଖ ତୁମେ ଥିଓରି ତୁମେ ଆରାମସେ ଜାଣିସାରିଥିବ ସବୁ ଜିନିଷକୁ। ତ ଆଜି ଆମେ ଦେଖ ପିଲାମାନେ ଟପିକ୍ ୱାଇଜ୍ ହିଁ ଖାଲି ଆମେ MCQ କରି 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 ଯିବା, ହେଲା। ତ ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ଅଧ୍ୟାୟ ରହିଛି ପିଲାମାନେ। ତ ତା ପୂର୍ବରୁ ତୁମକୁ କହି ରଖିବି କି ତୁମ ୟା ପୂର୍ବରୁ ତୁମର ଯେଉଁ ବିଶେଷ୍ୟ ପଦ ଥିଲା, ତ ସେଇଠି ତୁମକୁ ଗୋଟେ ପ୍ରଶ୍ନ ଦିଆଯାଇଥିଲା। ତ ସେଇ ପ୍ରଶ୍ନର ଉତ୍ତରକୁ ଟିକେ ଆମେ ସମାଧାନ କରିଦେବା, ହେଲା। ତାପରେ ଆମର ଯେଉଁ ବିଷୟବସ୍ତୁ ରହିଛି ସେପଟେ ଆମେ ଯିବା। ତ ଦେଖ ତୁମର ଯେଉଁ ପ୍ରଶ୍ନ କ'ଣ ଥିଲା ପିଲାମାନେ, ଭିନ୍ନ ବିଶେଷ୍ୟ ପଦକୁ ଅଲଗା କର, ହେଲା। ଭିନ୍ନ ବିଶେଷ୍ୟ ପଦକୁ ଅଲଗା କର, ଇଏ ତୁମର ପ୍ରଶ୍ନ ଥିଲା। ଆଉ ଦେଖ ତୁମର ଅପସନ୍ କ'ଣ କ'ଣ ଥିଲା? ଅପସନ୍ ଏ ଭକ୍ତି, ଅପସନ୍ ବି ମମତା, ଅପସନ୍ ସି କରୁଣା, ଅପସନ୍ ତୁମର ଡି ଆସିଗଲା କ'ଣ ପିଲାମାନେ ଦୟା, ଆଉ ତୁମର ଅପସନ୍ ଇ ଗୋଟେ ଥିଲା, ସିଏ ତୁମର ଏକ୍ସଟ୍ରା ହେଇଥିଲା, ଯେଉଁଟାକି ତୁମର କୌଣସିଟି ନୁହଁ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ଅପସନ୍ ହେଲା ପିଲାମାନେ ଇ ହେବ ତୁମର ସଠିକ୍ ଉତ୍ତର, କୌଣସିଟି ନୁହଁ। କ'ଣ ପାଇଁ ହେବ? ସେ କ'ଣ କହୁଛି ଦେଖ, ବିଶେଷ୍ୟ ପଦ ବୋଲି ପଚାରୁଛି। ତ ଦେଖ ଭକ୍ତି ଇଏ ତୁମର କ'ଣ, ଇଏ ଆସିଗଲା ତୁମର ଗୁଣବାଚକ ବିଶେଷ୍ୟ ପଦ, ଗୁଣବାଚକ। ମମତା ଇଏ ବି ତୁମର ଦେଖ ଗୋଟେ ଗୁଣକୁ ବୁଝାଉଛି, ସ୍ନେହ ମମତା କହୁଛ। କରୁଣା ହେଲା, ଇଏ ବି ତୁମର କ'ଣ କରୁଣା ବା ତୁମେ ଯେଉଁଟା କହୁଛ କ'ଣ ପିଲାମାନେ କୃପା ବୋଲି କହୁଛ, ତ ସିଏ ବି ତୁମର କ'ଣ ହେଲା ପିଲାମାନେ ଗୁଣକୁ ଦର୍ଶାଇ ଦେଲା। ତାପରେ ଦେଖ ଦୟା, ଇଏ ବି ତୁମର ଗୋଟେ ଗୁଣକୁ ଦର୍ଶାଇ ଦେଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଇ ହେବ ତୁମର ସଠିକ୍ ଉତ୍ତର, ବୁଝିଲା। ତ ପିଲାମାନଙ୍କ ମଧ୍ୟରେ କ'ଣ ଥିଲା, ଏ ପ୍ରଶ୍ନକୁ ନେଇକି ବହୁତ ସାରା ଚାଞ୍ଚଲ୍ୟକରତା ପିଲାମାନେ ସୃଷ୍ଟି ହେଇଥିଲା। ତ ସେଇ ମଧ୍ୟରେ କେତେ ଜଣ ଆମର ଠିକ୍ ଉତ୍ତର ଦେଇଛନ୍ତି, ଆଉ କେତେ ଜଣ ସେଇ ମଧ୍ୟରେ କ'ଣ ତ୍ରୁଟିକୁ ସେମାନେ ଦେଖିଛନ୍ତି, ହେଲା। ତ ଦେଖ ତ ଯାହା ବି ହଉ ଆମର ଉତ୍ତର ଥିଲା ଅପସନ୍ ଇ, ହେଲା। ତ ଆଜିର ଦେଖିଦେବା ପିଲାମାନେ ସେସନକୁ। ଆଜିର ତୁମର ରହିଛି କ'ଣ ବିଶେଷଣ ପଦକୁ ନେଇଛି। ୟା ପରେ ପରେ ତୁମର ଆସିଯିବ ଆମର ସର୍ବନାମ, ଅବ୍ୟୟ, ତୁମର କ୍ରିୟା ଯାହା ବି ଆସିଗଲା ସେସବୁ ଜିନିଷ ଆସିଯିବ। ତ ଦେଖ ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ଦେଖ SI ପାଇଁ ଯେଉଁମାନେ ବେଚ୍ ଚାହୁଁଛ ତାଙ୍କ ପାଇଁ ପିଲାମାନେ ଦେଖ ବହୁତ କମ୍ ପ୍ରାଇସ୍ରେ ତୁମର ଅଫର୍ ରହିଛି, ହେଲା, ବା ତୁମର ବେଚ୍ ରହିଛି, ଯେଉଁଠିକି ତୁମେ ଦେଖ ପିଲାମାନେ ତୁମର ଯେଉଁ ଥିଲା କେତେ 1200, ସରି 1999 ଟଙ୍କା ଥିଲା, କିନ୍ତୁ ୟାର ଦେଖ ପ୍ରାଇସ୍କୁ ତୁମର କମେଇ ଦେଇକି ମାତ୍ର ତୁମର 1299 ଟଙ୍କା ରଖାହେଇଛି, ଯେଉଁଠିକି ତୁମକୁ ଦେଖ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ ପିଲାମାନେ, ହେଲା। କମ୍ପ୍ଲିଟ୍ ସିଲାବସ୍ ତୁମକୁ ମିଳିଯିବ, ଥିଓରି କ୍ଲାସ୍, ତା ସହିତ ତୁମକୁ ଦେଖ ପ୍ରାକ୍ଟିସ୍ ବେଚ୍ ମିଳିଯିବ, ଯାହାର କି ପ୍ରାଇସ୍ ରହିଛି ବର୍ତ୍ତମାନ ପ୍ରାଇସ୍ ହେଉଛି କେତେ 599 ଟଙ୍କା ରହିଛି, ହେଲା, 599 ଟଙ୍କା ରହିଛି। କିନ୍ତୁ ତୁମେ ଯଦି ବେଚ୍ ନେଉଛ ତ ଏଇସବୁ ଜିନିଷ ତୁମକୁ ଫ୍ରି ମିଳିଯିବ। ତା ସହିତ ତୁମକୁ ଦେଖ 20ଟି ମକ୍ ଟେଷ୍ଟ ଦିଆହେବ, ଫୁଲ୍ ମକ୍ ଟେଷ୍ଟ ଦିଆହେବ, ଆଉ ଯାହାର କି ତୁମର ପ୍ରାଇସ୍ ହେଉଛି କେତେ ପିଲାମାନେ 199 ରହିଛି। ତୁମେ ଯଦି ଇଣ୍ଡିଭିଜୁଆଲ୍ ଯଦି ପରଚେଜ୍ କରିବା ପାଇଁ ଚାହୁଁଛ ତ ଦେଖ ତୁମେ ଏଇ ପ୍ରାଇସ୍ରେ ତୁମେ ପରଚେଜ୍ କରିବ, ଅଥବା ତୁମେ ଯଦି କୋର୍ସକୁ ଜଏନ୍ କରୁଛ ଦେଖ ଏଇସବୁ ଜିନିଷ ତୁମକୁ କ'ଣ ମିଳିଯିବ, ଫ୍ରି ମିଳିଯିବ, ହେଲା। ତ ଦେଖିଦିଅ ଇଏ ହେଲା ତୁମର ପ୍ରାକ୍ଟିସ୍ ପାଇଁ ଯେଉଁଟାକି ତୁମର 599 ଟଙ୍କାରେ ମିଳୁଛି। ତାପରେ ଯେଉଁଟା ମୁଁ କହୁଥିଲି ପିଲାମାନେ ମକ୍ ଟେଷ୍ଟ, ଦେଖ ପିଲାମାନେ ମକ୍ ଟେଷ୍ଟ ଇଏ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ମକ୍ ଟେଷ୍ଟ ତୁମେ ଦେଖ ମକ୍ ଟେଷ୍ଟ ଦେଇକି ତୁମେ ତୁମର ଯେଉଁ ଜାଗାରେ ତୁମେ ଯଦି ଚାହୁଁଛ ତୁମର ଯେଉଁ ସିଲାବସ୍ ଯଦି ପିଲାମାନେ ସରିଯାଇଛି ତ ତୁମେ ଦେଖ ମକ୍ ଟେଷ୍ଟକୁ ତୁମେ ଚେଷ୍ଟା କର, ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। ତ ତେବେ ଯାଇକି ତୁମର ଯେଉଁ ରହିଛି ଦକ୍ଷତା ସେ ତୁମର କ'ଣ ହେବ ଧୀରେ ଧୀରେ ବୃଦ୍ଧି ହେବ, ଯାହାଫଳରେ କି ତୁମେ ଏକ୍ଜାମ୍ରେ ଅନ୍ୟ ପିଲାଙ୍କ ଠାରୁ ଭିନ୍ନ ହେବ, ହେଲା। ଆଉ ଯେଉଁଠି ତୁମର ଦେଖ ଭିନ୍ନ ହେବ ତ ସେଇ ଜାଗାରେ ହିଁ ତୁମର କ'ଣ ଥିବ ପିଲାମାନେ ଜବ୍ ଥିବ। ତେଣୁ ଦେଖ ଭିନ୍ନ ହେବା ପାଇଁ ଚେଷ୍ଟା କର, ତୁମର ଯେଉଁ ସ୍ପିଡ଼ ରହିଛି, ତୁମର ଯେଉଁ ଦକ୍ଷତା ରହିଛି ତାକୁ ତୁମେ ବଢ଼ାଇବା ପାଇଁ ଚେଷ୍ଟା କର। ଆଉ ସେଇ କ୍ଷେତ୍ରରେ ତୁମର ଯେଉଁ ମକ୍ ଟେଷ୍ଟ ଇଏ ତୁମର କ'ଣ ହେଇଯିବ ପିଲାମାନେ, ସେ ତୁମର ମୁଖ୍ୟ ଅସ୍ତ୍ର ରୂପରେ ତୁମକୁ ସେ ସାହାଯ୍ୟ କରିବ। ତେଣୁକରି ଏଇସବୁ ଜିନିଷକୁ ପରଚେଜ୍ କରିନିଅ ଶୀଘ୍ର ଶୀଘ୍ର। ଆଉ ଦେଖ ୟାକୁ ତୁମେ 2 ଥର 3 ଥର 4 ଥର ତୁମେ ଯେତେ ଥର ପାରୁଛ ତାକୁ ତୁମେ ଦେଖ ପ୍ରାକ୍ଟିସ୍ କର। ତ ସେ ଯାହାଫଳରେ କି ଏ ତୁମର କ'ଣ ପିଲାମାନେ ବହୁତ ସାରା ତୁମକୁ ପ୍ରାକ୍ଟିସ୍ ହେବା ସହିତ ତୁମର ଯେଉଁ ସ୍ପିଡ଼ ରହିଛି, ତୁମର ଯେଉଁ ଏଫିସିଏନ୍ସି ରହିଛି ବା ତୁମର ଯେଉଁ ଦକ୍ଷତା ରହିଛି ସେ କ'ଣ ହେବ ଧୀରେ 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 ବଢ଼ିଯିବ, ହେଲା। ତ ଦେଖ ସେସନକୁ ପିଲାମାନେ ଷ୍ଟାର୍ଟ କରିବା। ଆଜିର ଯେଉଁ ତୁମର ପ୍ରଶ୍ନ ରହିଛି ଦେଖ, ହେଲା, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ, ବିଶେଷ୍ୟ ପଦ ବିଷୟରେ ଅଧିକ ତଥ୍ୟ ପ୍ରଦାନ କରୁଥିବା ପଦକୁ କ'ଣ କୁହାଯାଏ, ହେଲା। ବିଶେଷ୍ୟ ପଦ ଉଦ୍ଦେଶ୍ୟରେ ଅଧିକ ତଥ୍ୟ ପ୍ରଦାନ କରୁଥିବା ପଦକୁ ତୁମର କ'ଣ କୁହାଯାଏ? ଯିଏକି ତୁମର ବିଶେଷ୍ୟ ପଦ ଉଦ୍ଦେଶ୍ୟରେ କ'ଣ କହିଥାଏ ପିଲାମାନେ ଯେକୌଣସି ପ୍ରକାର ତଥ୍ୟ ପ୍ରଦାନ କରିଥାଏ, ତ ତାହାକୁ ତୁମର କେଉଁ ପ୍ରକାର ପଦ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ ଏ କ'ଣ କହୁଛି ନା ବିଶେଷ୍ୟର ବିଶେଷଣ, ସରି ବିଶେଷ୍ୟର ବିଶେଷ୍ୟ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ତୁମର ସି ଆସିଲା କ୍ରିୟା ବିଶେଷଣ, ଅପସନ୍ ତୁମର ଡି ଆସିଗଲା କ'ଣ ପିଲାମାନେ ବିଶେଷଣ ପଦ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ତୁମର ସଠିକ୍ ଉତ୍ତର ଯିବ ତୁମ ଅପସନ୍ ହେଲା ପିଲାମାନେ ଡି, ହେଲା, ବିଶେଷଣ ପଦ ହେବ। ଦେଖ ଇଏ ସବୁ ତୁମର କ'ଣ ପାଇଁ ହେବ ନାହିଁ, ଦେଖ ବିଶେଷଣର ବିଶେଷଣ ଯିଏକି ତୁମର ଗୋଟେ ବିଶେଷଣ ପଦକୁ ବିଶେଷିତ କରିଥାଏ, କ୍ରିୟା ବିଶେଷଣ ଯିଏକି ତୁମର କ୍ରିୟାକୁ ବିଶେଷିତ କରିଥାଏ, କିନ୍ତୁ ଦେଖ ବିଶେଷ୍ୟର ବିଶେଷ୍ୟ ଏମିତି କିଛି ନଥାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବିଶେଷଣ ପଦକୁ ଅନ୍ୟ ଏକ ବିଶେଷଣ ପଦ ବିଶେଷିତ କଲେ ତାହାକୁ କ'ଣ କୁହାଯାଏ? ହେଲା, ବିଶେଷଣ ପଦକୁ ଅନ୍ୟ ଏକ ବିଶେଷଣ ପଦ ଯଦି ବିଶେଷିତ କରୁଛି, ତ ତାକୁ ତୁମର କ'ଣ କୁହାଯାଏ? ଆଉ ଦେଖ, ଏଇ ପ୍ରକାର କୋଶ୍ଚିନ୍ ତୁମେ ପିଲାମାନେ ବହୁତ ସାରା କରିସାରିଥିବ। ଯଦି ତୁମେ ମୋର ଭିଡ଼ିଓ ଯଦି ଦେଖୁଛ, ତ ଏଇ ପ୍ରକାର କୋଶ୍ଚିନ୍ ତୁମେ ବହୁତ ସାରା କରିସାରିଥିବ। ହେଲା, ତ ଯାହାର କି ତୁମର ଉତ୍ତର କ'ଣ ହେଇଯିବ? ପ୍ରଥମେ ଅପସନ୍କୁ ଦେଖିଦେବା, ତାପରେ ଆମେ ଉତ୍ତର ପଟେ ଯିବା। ତୁମର ଦେଖ ପ୍ରଶ୍ନ, ସରି, ଅପସନ୍ ତୁମର ଏ କ'ଣ କହୁଛି ଯେ ବିଶେଷଣର ବିଶେଷ୍ୟ। ଅପସନ୍ ତୁମର ବି ଆସିଗଲା ବିଶେଷ୍ୟର ବିଶେଷଣ। ଅପସନ୍ ସି ବିଶେଷଣର ବିଶେଷଣ। ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ? ଉଦ୍ଦିଷ୍ଟ ବିଶେଷଣ। ଆଉ ଯାହାର କି ତୁମର ସଠିକ ଉତ୍ତର କ'ଣ ହେବ? ସେ କ'ଣ ପଚାରୁଛି ଦେଖ, ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ପଦ କ'ଣ କରୁଥିବ ନା ବିଶେଷିତ କରୁଥିବ, ତ ତାକୁ ତୁମର କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ଯେମିତିକି ମୁଁ କ'ଣ କହୁଛି, ବିଲୁଆ, ବିଲୁଆ ଅତି ଚତୁର, ଅତି ଚତୁର। ଆଚ୍ଛା, ବିଲୁଆ କ'ଣ ପିଲାମାନେ? ଚତୁର। ଇଏ ତୁମର ଗୋଟେ ଗୁଣକୁ ଦର୍ଶିଲା ବା ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ। ଇଏ ତୁମର ଆସିଗଲା କ'ଣ? ବିଶେଷଣ ପଦ, ବୁଝିଲା? କିନ୍ତୁ ଯେଉଁ ତୁମର ଅତି ରହିଛି, ଅତି, ଇଏ ତୁମର କ'ଣ କରୁଛି? ବିଶେଷଣ ପଦକୁ ପୁଣି ଦର୍ଶାଉଛି। କେତେ ଚତୁର ନା ଅତି ଚତୁର। ତ ଇଏ ତୁମର ଆସିଗଲା କ'ଣ? ବିଶେଷଣର ବିଶେଷଣ। ହେଲା, ସରି, ଅପସନ୍ ସି ବିଶେଷଣର ବିଶେଷଣ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କଅଁଳ ବଚନ ହୃଦୟ ଜିଣେ। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? କଅଁଳ ବଚନ ହୃଦୟ ଜିଣେ, ତ କଅଁଳ ଇଏ ତୁମର କେଉଁ ପ୍ରକାରର ବିଶେଷଣ ପଦ? ତୁମର ଦେଖ, ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ତୁମର ସି ଗୁଣବାଚକ ବିଶେଷଣ, ଅପସନ୍ ତୁମର ଡି ଆସିଗଲା କ'ଣ ନା କ୍ରିୟାବାଚକ ବିଶେଷଣ ପଦ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, କଅଁଳ ଯେଉଁ କହୁଛି, କାହା ବିଷୟରେ କହୁଛି ନା ବଚନ ବିଷୟରେ କହୁଛି। ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷ୍ୟ ପଦ। କେମିତିକା ବଚନ ନା କଅଁଳ ବଚନ। ତ କଅଁଳ ଇଏ ତୁମର କାହାକୁ ବୁଝିଲା ପିଲାମାନେ? ଗୁଣକୁ ବୁଝିଲା। କାହାକୁ ବୁଝିଲା? ଗୁଣକୁ ବୁଝିଲା। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ଗୁଣବାଚକ ବିଶେଷଣ ପଦ, ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ବିବେକ ପାଖରେ ଧନୀ କି ଦରିଦ୍ର ନଥାଏ। ବିବେକ ହେଲା, ବିବେକ ପାଖରେ ଧନୀ କି ଦରିଦ୍ର ନଥାଏ। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ତୁମର ଦେଖ, ଅପସନ୍ ଏ ଗୁଣବାଚକ ବିଶେଷଣ, ଅପସନ୍ ବି ଅବସ୍ଥାବାଚକ ବିଶେଷଣ, ଅପସନ୍ ସି ପରିମାଣବାଚକ ବିଶେଷଣ, ଅପସନ୍ ଡି ବିଶେଷ୍ୟର ବିଶେଷଣ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ, ଗୋଟେ ଜିନିଷ ଅନୁମାନ କର। ଦେଖ, ଧନୀ ବା ତୁମେ କ'ଣ କହୁଛ ଦରିଦ୍ର, ଇଏ ତୁମର କ'ଣ? ଇଏ ହେଉଛି ତୁମର ମଣିଷର ଗୋଟେ ଗୋଟେ ଅବସ୍ଥା। ହେଲା, ଇଏ ତୁମର କ'ଣ? ମଣିଷର ଗୋଟେ ଗୋଟେ ଅବସ୍ଥାକୁ ଦର୍ଶାଉଛି। ଯେହେତୁ ତୁମର ଅବସ୍ଥାକୁ ଦର୍ଶାଉଛି, ତେଣୁ ସେ ତୁମର କ'ଣ ହେବ? ଅବସ୍ଥାବାଚକ ବିଶେଷଣ। ଅପସନ୍ କ'ଣ ହେବ ପିଲାମାନେ? ବି ହେବ ତୁମର ସଠିକ ଉତ୍ତର, ଅବସ୍ଥାବାଚକ ବିଶେଷଣ ପଦ। ତ ଗୁରୁତ୍ୱପୂର୍ଣ୍ଣ ସୂଚନା କହି ରଖିବି କି ଦେଖ, ତୁମର ଯେଉଁ ବିଶେଷଣ ପଦ ଥାଏ, ତ ବିଶେଷଣ ପଦରେ ଦେଖ ତୁମର ଗୁଣବାଚକ ଇଏ ତୁମର ଅଲଗା ଥାଏ ଆଉ ତୁମର ଅବସ୍ଥାବାଚକ ଇଏ ତୁମର ଅଲଗା ଥାଏ। କିନ୍ତୁ ତୁମର ଯେଉଁ ବିଶେଷ୍ୟ ପଦ ରହିଥାଏ ପିଲାମାନେ, ବିଶେଷ୍ୟ ପଦରେ ତୁମର ଦେଖ ଗୁଣ ବା ଅବସ୍ଥା କ'ଣ ଥାଏ ନା ସମାନ ରହିଥାଏ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି ନା ସାଧବେ ସାତ ସମୁଦ୍ର ଓ 13 ନଈ ପାରି ହୋଇ ବଣିଜ କରୁଥିଲେ। ହେଲା, ସାଧବେ ବା ସାଧବ ପୁଅମାନେ କ'ଣ କରୁଥିଲେ? ସାତ ସମୁଦ୍ର ଆଉ ସେ କ'ଣ କହୁଛି ଦେଖ 13 ନଈ, ହେଲା, 13 ନଈ ପାର ହୋଇ ବଣିଜ କରୁଥିଲେ। ତ ରେଖାଙ୍କିତ ପଦଟି କେଉଁ ବିଶେଷଣ? ଦେଖ, ତୁମର ଯେଉଁ 7 ଆଉ ତୁମର ଯେଉଁ 13, ଏ ତୁମର କେଉଁ ପ୍ରକାରର ବିଶେଷଣ ପଦ? ତୁମର ଦେଖ ଅପସନ୍ ଏ କ'ଣ କହୁଛି ପୂରଣବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ତୁମର ସି ଆସିଲା ପିଲାମାନେ ପରିମାଣବାଚକ, ଅପସନ୍ ତୁମର ଡି ଆସିଲା କ'ଣ ନା ଅବସ୍ଥାବାଚକ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ଦେଖ, 7 ଆଉ 13 ଇଏ ତୁମର କ'ଣ କରୁଛି? କାହା ବିଷୟରେ କହୁଛି? ଦେଖ, ସମୁଦ୍ର ବିଷୟରେ କହୁଛି ଆଉ ନଈ ବିଷୟରେ କହୁଛି। ଆଉ ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ ନା ବିଶେଷ୍ୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ତୁମର ବିଶେଷ୍ୟ ପଦ ବୋଲି କୁହାଯାଏ। ହେଲା, ତ ଦେଖ ସମୁଦ୍ର, କେତେ ସମୁଦ୍ର ପିଲାମାନେ? 7 ସମୁଦ୍ର। ତ 7, ତାପରେ ଦେଖ କେତୋଟି ନଈ ନା 13 ନଈ। ତ ଦେଖ 13 ଆଉ 7 ଇଏ ତୁମର କ'ଣ? 7 ଆଉ ଇଏ ତୁମର ଅଛି କେତେ ପିଲାମାନେ? 13। ତ ଏସବୁ କ'ଣ କ'ଣ ଗୋଟେ ଗୋଟେ ତୁମର ସଂଖ୍ୟାକୁ ଦର୍ଶାଉଛି, ବୁଝିଲା? ଇଏ ତୁମର କ'ଣ କରୁଛି ନା ସଂଖ୍ୟାକୁ ଦର୍ଶାଉଛି। କେତୋଟି ସମୁଦ୍ର ନା 7ଟି ସମୁଦ୍ର। କେତୋଟି ନଈ ନା ତୁମର 13ଟି ନଈ। ତ ଯେହେତୁ ଇଏ ତୁମର ସଂଖ୍ୟାକୁ ଦର୍ଶାଉଛି, ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ପିଲାମାନେ ବି ହେବ ତୁମର ସଠିକ ଉତ୍ତର। ଦେଖ, ଏଇସବୁ ଅପସନ୍ ତୁମର ପ୍ରଶ୍ନ ରହିଛି ଆଗକୁ, ତେଣୁ ଦେଖ ଏଇସବୁ ଜିନିଷକୁ କହିବା ମୁଁ ଜରୁରୀ ଭାବୁନାହିଁ, କାରଣ ଦେଖ ଯେତେବେଳେ ପ୍ରଶ୍ନ ଆସିବ ସେତେବେଳେ ତୁମେ ଦେଖିକି ସେସବୁ ଜିନିଷ ଜାଣିପାରିଯିବ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଯେ ପ୍ରଥମ ପଞ୍ଚମ ଏହା କେଉଁ ପ୍ରକାର ବିଶେଷଣ ହୋଇପାରିବେ? ପ୍ରଥମ ଆଉ ତୁମର ଯେଉଁ ପଞ୍ଚମ ଇଏ ତୁମର କେଉଁ ପ୍ରକାରର ବିଶେଷଣ ହୋଇପାରିବେ? ତ ପ୍ରଥମେ ଆମେ ଦେଖିଦେବା ତୁମର ଅପସନ୍ କ'ଣ କ'ଣ ଦେଇଛି। ଦେଖ, ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ତୁମର ଡି ଆସିଗଲା କ'ଣ ପିଲାମାନେ ପୂରଣବାଚକ। ହେଲା, ତ ୟାଙ୍କ ମଧ୍ୟରୁ ତୁମର ସଠିକ ଉତ୍ତର କ'ଣ ହେବ? ତ ଗୋଟେ ଜିନିଷ ତୁମେ ଅନୁମାନ କର। ଦେଖ ସେ କ'ଣ କହୁଛି ପ୍ରଥମ ଆଉ ତୁମର ପଞ୍ଚମ। ତ ଯଦି ମୁଁ କହିଥାନ୍ତି ଇଏ ପ୍ରଥମେ ତୁମର ବିଶେଷଣ ପଦ ହେଉଛନ୍ତି ନା ନାହିଁ, ସେସବୁ ଜିନିଷକୁ ଦେଖିଦେବା। ଯେମିତିକି ମୁଁ କହୁଛି ଦେଖ ପ୍ରଥମ ଶ୍ରେଣୀ, ହେଲା, ପ୍ରଥମ ଶ୍ରେଣୀ ଆଚ୍ଛା, କାହା ବିଷୟରେ କୁହାହେଉଛି ନା ଶ୍ରେଣୀ ବିଷୟରେ କୁହାଯାଉଛି, ହେଲା। ଆଚ୍ଛା, କେମିତିକା ଶ୍ରେଣୀ ନା ସିଏ ହେଉଛି ତୁମର ପ୍ରଥମ ଶ୍ରେଣୀ, ବୁଝିଲା? ଦେଖ, ଶ୍ରେଣୀ ବିଷୟରେ କୁହାହେଉଛି, ତେଣୁ ଇଏ ତୁମର ହେଇଗଲା ପିଲାମାନେ ବିଶେଷ୍ୟ ପଦ, ହେଲା। ଆଉ କେମିତିକା ଶ୍ରେଣୀ ନା ବା ସିଏ କେତେ ଶ୍ରେଣୀ? ଦେଖ, ପ୍ରଥମ ବୋଲି କହୁଛି, ତ ପ୍ରଥମ ଇଏ ତୁମର ଆସିଗଲା କ'ଣ ନା ବିଶେଷଣ ପଦ, ହେଲା। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ। ତ ଯେଉଁ ତୁମର ପ୍ରଥମ ରହିଲା, ଇଏ ତୁମର କେଉଁ ପ୍ରକାର ବିଶେଷଣ ହେବ? ତ ୟାର ତୁମର ସଠିକ୍ ଉତ୍ତର ହେଇଯିବ, ଦେଖ ପିଲାମାନେ, ଅପସନ୍ ହେଲା ଡି, ପୂରଣବାଚକ ବିଶେଷଣ ପଦ। ମନେ ରଖିଥିବ, ଯେତେବେଳେ ତୁମର କୌଣସି ଏକ ସଂଖ୍ୟାକୁ ପୂରଣ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ତୁମର କ'ଣ କୁହାଯାଏ ନା ପୂରଣବାଚକ ବିଶେଷଣ ପଦ ବୋଲି କୁହାଯାଏ। ଯେମିତିକି ତୁମେ କେମିତି ଜାଣିବ ସେ ତୁମର ପୂରଣବାଚକ ହେଲା? ଦେଖ, ତୁମର ଯେଉଁ ଏକ ରହିଥାଏ, ଏକ ଇଏ ତୁମର ସଂଖ୍ୟାକୁ ଦର୍ଶାଉଛି, କିନ୍ତୁ ଯଦି ମୁଁ କ'ଣ କହୁଛି ପିଲାମାନେ, ପ୍ରଥମ, ମୁଁ କ'ଣ କହିଲି? ପ୍ରଥମ, ତ ଇଏ ତୁମର ଆସିଗଲା କ'ଣ? ପୂରଣବାଚକ। ଯେମିତି ତୁମେ କହୁଛ ଦୁଇ, ଇଏ ତୁମର ସଂଖ୍ୟାକୁ ଦର୍ଶାଇଲା, କିନ୍ତୁ ଯେତେବେଳେ ମୁଁ କ'ଣ କହୁଛି ତୁମକୁ, ଦେଖ, ଦ୍ୱିତୀୟ, କ'ଣ କହୁଛି? ଦ୍ୱିତୀୟ, ତ ଇଏ ତୁମର କାହାକୁ ବୁଝିଲା ପିଲାମାନେ? ଆମର ଦେଖ, ଆମର ପୂରଣବାଚକକୁ ଦର୍ଶାଇଲା। ତାପରେ ଯେମିତି ମୁଁ କହିଲି ତୃତୀୟ, ଇଏ ତୁମର ସଂଖ୍ୟାକୁ ଦର୍ଶାଇଲା, କିନ୍ତୁ ଯେମିତି ମୁଁ କହୁଛି, ଦେଖ ପିଲାମାନେ, ତୃତୀୟ, ତ ଇଏ ତୁମର କାହାକୁ ଦର୍ଶାଉଛି ନା ଇଏ ତୁମର ଦେଖ ପୂରଣବାଚକ ସଂଖ୍ୟା। ମାନେ ଏଇ ଯେଉଁ ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯାହା ବି ଆସିଗଲା, ୟାକୁ ତୁମର କ'ଣ କୁହାଯାଏ? ପୂରଣବାଚକ ସଂଖ୍ୟା ବୋଲି କୁହାଯାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ତୁମେ ବେତୁଲିଏ ଉଖୁଡ଼ା ଆଣିବ, ତମେ ବେତୁଲିଏ ଉଖୁଡ଼ା ଆଣିବ। ତ ରେଖାଙ୍କିତ ପଦଟି କେଉଁ ବିଶେଷଣ? ଦେଖ, ବେତୁଲିଏ ଇଏ ତୁମର କେଉଁ ବିଶେଷଣ ବୋଲି ତୁମକୁ ସେ ପିଲାମାନେ ପ୍ରଶ୍ନ ପଚାରୁଛି, ହେଲା। ପ୍ରଶ୍ନକୁ ବୁଝିଛ? ଦେଖ, ପ୍ରଶ୍ନ ବହୁତ ସହଜ ଅଛି, ହେଲା। ୟାର ତୁମର ଦେଖ ବିକଳ୍ପରେ କ'ଣ କ'ଣ ଦେଇଛି? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ତୁମର ସି ଅବସ୍ଥାବାଚକ, ଅପସନ୍ ତୁମର ଡି ଆସିଗଲା କ'ଣ ପିଲାମାନେ? ତୁଳନାତ୍ମକ ବିଶେଷଣ ପଦ। ତ ୟାଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ତ ସେ ଦେଖ କ'ଣ ବିଷୟରେ କହୁଛି? ଉଖୁଡ଼ା ବିଷୟରେ କହୁଛି, ହେଲା। ଉଖୁଡ଼ା କିଛି ଗୋଟେ ଦ୍ରବ୍ୟ, ହେଲା। ଉଖୁଡ଼ା କହିଲେ କ'ଣ? କିଛି ଗୋଟେ ଦ୍ରବ୍ୟକୁ ଦର୍ଶାଉଛି ବା କିଛି ଗୋଟେ ଦ୍ରବ୍ୟର ନାମକୁ ଦର୍ଶାଉଛି। ତ ଇଏ ତୁମର ଆସିଗଲା ବିଶେଷ୍ୟ ପଦ। ଆଚ୍ଛା, କେତେ ନା ସିଏ କହୁଛି ବେତୁଲିଏ। ତ ବେତୁଲିଏ ଇଏ ତୁମର କ'ଣ କରୁଛି? ଉଖୁଡ଼ାର ପରିମାଣକୁ ଦର୍ଶାଉଛି, ହେଲା। ଉଖୁଡ଼ାର କାହାକୁ ଦର୍ଶାଉଛି? ପରିମାଣକୁ ଦର୍ଶାଉଛି। ଆଉ ଯେହେତୁ ତୁମର ପରିମାଣକୁ ଦର୍ଶାଉଛି, ତେଣୁ ତୁମର ସଠିକ୍ ଉତ୍ତର କ'ଣ ପିଲାମାନେ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଯେମିତିକି ମୁଁ କ'ଣ କହୁଛି ଦେଖ, ଆମର 1 କିଲୋଗ୍ରାମ, ହେଲା, 1 କିଲୋଗ୍ରାମ ମୁଁ କ'ଣ କହୁଛି ଚାଉଳ। ତ ଦେଖ, ଯେଉଁ ତୁମର 1 କିଲୋଗ୍ରାମ ଆସିଲା, ଇଏ ତୁମର କାହାକୁ ବୁଝାଉଛି ପିଲାମାନେ? ଇଏ ତୁମର ପରିମାଣକୁ ବୁଝାଉଛି। ଇଏ ତୁମର କାହାକୁ ବୁଝାଉଛି? ପରିମାଣକୁ ବୁଝାଉଛି, ବୁଝିଲା? ତେଣୁ କି ଯେତେବେଳେ ତୁମର 1 କିଲୋଗ୍ରାମ, 2 କିଲୋଗ୍ରାମ ବା 1 ଲିଟର, 2 ଲିଟର ସେଇ ପ୍ରକାର ଆସିଯିବ, ତ ସେ ତୁମର କ'ଣ ପରିମାଣବାଚକ ବିଶେଷଣ ପଦ। କିନ୍ତୁ ଯେଉଁଠି ତୁମର ସଂଖ୍ୟାକୁ ଦର୍ଶାଉଛି, ସିଏ ହେଲା ତୁମର ସଂଖ୍ୟାବାଚକ ବିଶେଷଣ ପଦ। ଆଉ ଯେଉଁଠି ଦେଖ ପିଲାମାନେ, ସଂଖ୍ୟାକୁ ପୂରଣ ରୂପରେ ପରିପ୍ରକାଶ କରାଯାଉଛି, ଯେମିତିକି ମୁଁ କହିଲି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତ ସେଇ ପ୍ରକାରକୁ ତୁମର କ'ଣ କୁହାଯାଏ ନା ପୂରଣବାଚକ ବିଶେଷଣ ପଦ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଯେ ମାତୃଭୂମି ସରଗ ଠାରୁ ଗରିୟାନ, ମାତୃଭୂମି ସରଗ ଠାରୁ ଗରିୟାନ। ତ ଗରିୟାନ ଇଏ ତୁମର କେଉଁ ପ୍ରକାର ବିଶେଷଣ ପଦ? ଅପସନ୍ ଦେଖ, ଏ ପରିମାଣବାଚକ ବିଶେଷଣ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ତୁଳନାତ୍ମକ, ଅପସନ୍ ଡି ତୁମର ଆସିଲା କ'ଣ ନା ବିଶେଷଣର ବିଶେଷଣ। ୟାଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଟିକେ ଧ୍ୟାନ ସେ ଦେଖ, ସିଏ କ'ଣ କହୁଛି ନା ଗରିୟାନ, ଗରିୟାନ ଇଏ ତୁମର କେଉଁ ଅର୍ଥରେ ଯୋଗ ହୋଇଛି ଦେଖ, ମାତୃଭୂମି ସରଗ ଠାରୁ, ସରଗ କହିଲେ କ'ଣ ପିଲାମାନେ? ସ୍ୱର୍ଗ, ହେଲା, ସ୍ୱର୍ଗ ଯେଉଁଟା ତୁମେ କ'ଣ କହୁଛ ସ୍ୱର୍ଗ। ତ ମାତୃଭୂମି ସ୍ୱର୍ଗ ଠାରୁ ବି କ'ଣ ଗରିୟାନ, ଗରିୟାନ କହିଲେ କ'ଣ ପିଲାମାନେ? ବଡ଼, ହେଲା। ଗରିୟାନ କହିଲେ କ'ଣ? ବଡ଼ ବା ତାଠାରୁ ବି ସିଏ ମହାନ ବୋଲି ତୁମକୁ ସିଏ ଏଠି କହୁଛି, ହେଲା। ତ ଏଇ କ୍ଷେତ୍ରରେ ତୁମେ ଗୋଟେ ଜିନିଷ ଦେଖ ପିଲାମାନେ, ମାତୃଭୂମି ଆଉ ତୁମର ଯେଉଁ ସ୍ୱର୍ଗ, ୟାଙ୍କ ମଧ୍ୟରେ କ'ଣ କରାଯାଉଛି ନା ତୁଳନା କରାଯାଉଛି, ହେଲା। କି କ'ଣ କୁହାଯାଉଛି ନା ମାତୃଭୂମି ଆମର କ'ଣ କହୁଛି ସ୍ୱର୍ଗଠୁ ବି ସିଏ ତୁମର ବଡ଼ ବୋଲି କହୁଛି। ତେଣୁକରି ଯେଉଁ ତୁମର ଗରିୟାନ ଇଏ ତୁମର କ'ଣ କହୁଛି? ତୁଳନା ଅର୍ଥରେ ବ୍ୟବହୃତ ହେଉଛି। କେଉଁ ଅର୍ଥରେ ପିଲାମାନେ? ତୁଳନା ଅର୍ଥରେ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ତୁଳନାତ୍ମକ ବିଶେଷଣ, ଇଏ ହେବ ତୁମର ସଠିକ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦର ବ୍ୟବହାର କରାଗଲେ, ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦର ବ୍ୟବହାର କରାଗଲେ କେଉଁ ପ୍ରକାର ବିଶେଷଣ ପଦ ହୋଇଥାଏ? ହେଲା, ଏଇ ପ୍ରଶ୍ନ ପିଲାମାନେ ମୁଁ ବହୁତ ଥର ତୁମକୁ କରିଥିବି, ହେଲା। ତ ଏହାର ତୁମର ସଠିକ ଉତ୍ତର କ'ଣ? ପ୍ରଥମେ ଦେଖ ଅପସନ୍ ତୁମର କ'ଣ କ'ଣ କହୁଛି। ଅପସନ୍ ଏ, ଇଏ କ'ଣ କହୁଛି ଦେଖ, ବିଶେଷ୍ୟର ବିଶେଷଣ। ଅପସନ୍ ତୁମର ବି ଆସିଲା କ'ଣ ନା ଉଦ୍ଦିଷ୍ଟ ବିଶେଷଣ। ଅପସନ୍ ତୁମର ଦେଖ ସି ଆସିଲା ବିଶେଷଣର ବିଶେଷଣ। ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ? ବିଧେୟ ବିଶେଷଣ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତୁମର ଯେଉଁ ରହିଲା ପିଲାମାନେ ଅପସନ୍ ହେଲା ଡି, ବିଧେୟ ବିଶେଷଣ, ଇଏ ହେବ ତୁମର ସଠିକ ଉତ୍ତର। ଦେଖ, ବିଧେୟ ବିଶେଷଣ କାହାକୁ କୁହାଯାଏ କି ଯେଉଁ ବାକ୍ୟରେ କ'ଣ ଥିବ ପିଲାମାନେ, ପ୍ରଥମେ ତୁମର ବିଶେଷ୍ୟ ପଦ ରହିଥିବ, ପ୍ରଥମେ ତୁମର କିଏ ରହିବ? ବିଶେଷ୍ୟ ପଦ ରହିବ। ତାପରେ ତୁମର କିଏ ରହିବ ନା ବିଶେଷଣ ପଦ ରହିବ। ତାପରେ କିଏ ରହିବ? ବିଶେଷଣ ପଦ ରହିବ।
ହେଲା, ପ୍ରଥମେ ତୁମର ବିଶେଷ୍ୟ, ତାପରେ ତୁମର ବିଶେଷଣ। ତ ୟାକୁ ତୁମର କ'ଣ କୁହାଯାଏ? ବିଧେୟ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ବିଧେୟ ବିଶେଷଣ ବୋଲି କୁହାଯାଏ, ହେଲା। କିନ୍ତୁ ଯେତେବେଳେ ୟାର କ'ଣ ହେଇଥାଏ ପିଲାମାନେ, ସ୍ଥାନ ପରିବର୍ତ୍ତନ ହେଇଯାଏ। ୟାର ତୁମର କ'ଣ ହେଇଯାଏ? ସ୍ଥାନ ପରିବର୍ତ୍ତନ ହେଇଯାଏ। ଯେମିତିକି ମୁଁ କହିବି ବିଶେଷଣ ପଦ ପ୍ରଥମ ରୂପରେ ଆଉ ବିଶେଷ୍ୟ ପଦ ଦ୍ୱିତୀୟ ରୂପରେ, ତାକୁ ତୁମର କ'ଣ କୁହାଯାଏ ନା ଉଦ୍ଦିଷ୍ଟ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ଉଦ୍ଦିଷ୍ଟ ବିଶେଷଣ ବୋଲି କୁହାଯାଏ। ଆଉ ଦେଖ, ତୁମର ବିଶେଷଣର ବିଶେଷଣ ତୁମକୁ ଦେଖ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ କହିସାରିଛି। ବାକି ତୁମର ହେଲା ପିଲାମାନେ ବିଶେଷ୍ୟର ବିଶେଷଣ, ୟାର ତୁମର କ୍ୱେଶ୍ଚିନ୍ ରହିଛି ଆକୁ, ହେଲା। ତ ଆକୁ ଯେତେବେଳେ ଆସିବା, ତ ଏଇ ଜିନିଷକୁ ଆମେ ପଢ଼ିଦେବା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ କହି ରଖିବି, ହେଲା କି ଯେଉଁମାନେ ଦେଖ ଡିଫେନ୍ସ ଜବ୍ ପାଇଁ ତୁମର ଦେଖ ଯାହା ବି ତୁମର ଡିଫେନ୍ସ ଜବ୍ ଅଛି, ଯେମିତିକି ତୁମେ କହିପାର ପିଲାମାନେ ତୁମର ଯେଉଁ SSC GD ହେଲା, ବା ତୁମର ଯେଉଁ ରହିଲା ପିଲାମାନେ ଦିଲ୍ଲୀ ପୋଲିସ ହେଲା, କି ତୁମର ଯେଉଁ ଆସୁଛି କ'ଣ ଆଗକୁ ଯେଉଁ ତୁମର ଆସିବାର ଅଛି OISF ହେଲା, ତ ତୁମର ଦେଖ ଯାହା ବି ଡିଫେନ୍ସ ଜବ୍ ରହିଛି ତାଙ୍କ ପାଇଁ ଦେଖ, ତାଙ୍କ ପାଇଁ ହିଁ ତୁମର ରହିଛି କ'ଣ ପିଲାମାନେ, ଫାଉଣ୍ଡେସନ୍ ବେଚ୍ ରହିଛି, ଯାହାର କି ନାଁ ରହିଛି ପିଲାମାନେ ସୈନିକ ବେଚ୍, ଯେଉଁଠିକି ତୁମର ଲାଇଭ୍ କ୍ଲାସେସ୍ ହେବ ପିଲାମାନେ ସବୁ ଜିନିଷ, ହେଲା। ସ୍ମାର୍ଟ ବୋର୍ଡ଼ରେ ଏମିତି ତୁମର ଲାଇଭ୍ କ୍ଲାସ୍ ହେବ, ତା ସହିତ ତୁମକୁ ସବୁ ଜିନିଷ ସେଠି ଆଭେଲେବୁଲ୍ ହେଇଯିବ, ହେଲା। ଆଉ ଯାହାର ପିଲାମାନେ ପ୍ରାଇସ୍ ରହିଛି ଦେଖ ତୁମର 799 ଟଙ୍କା ରହିଛି, 799, ଯାହାର କି ତୁମର ଭ୍ୟାଲିଡ଼ିଟି ରହିବ ପିଲାମାନେ 2 ବର୍ଷ। କେତେ ରହିବ ନା 2 ବର୍ଷ ତୁମର ଦେଖ ଭ୍ୟାଲିଡ଼ିଟି ଦିଆହେବ, ହେଲା। ଆଉ ୟାର ତୁମର ଦେଖ, ୟାର ତୁମର ଯେଉଁ କୋର୍ସ ରହିଛି ପିଲାମାନେ, ଇଏ ତୁମର ଦେଖ 7ରୁ 8, ହେଲା, 7ରୁ 8 ମାସ ମଧ୍ୟରେ ତୁମର ଦେଖ 80ରୁ 90% ସେ ତୁମର ସରିଯିବ, ହେଲା। 80ରୁ 90% ପିଲାମାନେ ସେ ତୁମର କ'ଣ ହେଇଯିବ ନା ଚାପ୍ଟର ତୁମର କ୍ଲିୟର ହେଇଯିବ, ହେଲା। ତା ସହିତ ତୁମର ଦେଖ ବହୁତ ସାରା MCQ ବି କରାହେବ। ତ ଯେଉଁମାନେ ଚାହୁଁଛ ଡିଫେନ୍ସ ଜବ୍ ପାଇଁ, ଯେଉଁମାନେ କ'ଣ ଏ ତୁମର ଫାଉଣ୍ଡେସନ୍ ବେଚ୍ ରହିଛି, ଏ ତୁମର କେତେ 2025 ପାଇଁ ତୁମର ପିଲାମାନେ ଫାଉଣ୍ଡେସନ୍ ବେଚ୍ ରହିଛି। ତ ଦେଖ 2025କୁ ପିଲାମାନେ ତୁମେ ଟିକେ କ'ଣ ପରିଶ୍ରମରେ ଲଗେଇ ଦିଅ, ତୁମର ଯେଉଁ ଭବିଷ୍ୟତ ଗଢ଼ିବାରେ ଟିକେ ଲଗେଇ ଦିଅ। ଦେଖ ଗ୍ୟାରେଣ୍ଟିର ସହିତ 2026 କହିଲା ବେଳେ ତୁମ ପାଖରେ ଦେଖ ଜବ୍ ରହିଥିବ, ହେଲା। 2026 ବେଳେ ପିଲାମାନେ ତୁମେ ଜବ୍ରେ କ'ଣ ଥିବ ପିଲାମାନେ, ଉପସ୍ଥିତ ହେଇକି ଥିବ, ହେଲା। ତେଣୁକି ଯେଉଁମାନେ ଚାହୁଁଛ କି ମୋର ଜବ୍ କରିବାର ଅଛି, ମୋର ସ୍ୱପ୍ନ ରହିଛି, ତ ଦେଖ ସେମାନେ ଜଏନ୍ କର। ବାକିଙ୍କୁ ଯେଉଁମାନେ ଦେଖ ଏମିତି ଟାଇମ୍ ପାସ୍ କରୁଛ, ତ ତାଙ୍କୁ ଦୂରରୁ ଜୁହାର, ହେଲା। ତାପରେ ଦେଖ ଷ୍ଟାର୍ଟ କରିଦେବା। ଆକୁ କହି ରଖିବି ପିଲାମାନେ, ତା ସହିତ କହି ରଖିବି କି ଯେଉଁମାନେ ଦେଖ ଆମର କ'ଣ ରହିଛି, ଯେଉଁମାନଙ୍କର ଆମର କ'ଣ ବଜେଟ୍ କମ୍ ରହିଛି ବା ପଇସା କମ୍ ରହିଛି ତାଙ୍କ ପାଇଁ, ବା ତୁମେ କହିପାର ପିଲାମାନେ ଯାହାର ବେସିକ୍ ଜିନିଷ ଜାଣିବାର ଅଛି, ବେସିକ୍ ଜିନିଷ, ହେଲା। ଆଉ କ'ଣ କହିବ ପିଲାମାନେ, ତୁମେ ଶୀଘ୍ର ସାରିବା ପାଇଁ ଚାହୁଁଛ, ହେଲା, ବେସିକ୍ ଜିନିଷ ରହିଛି, ତା ସହିତ ତୁମେ ଯଦି ଶୀଘ୍ର ମାନେ ସାରିବା ପାଇଁ ଚାହୁଁଛ, ତ ତୁମେ ଦେଖ ଆମର ରେକର୍ଡ଼େଡ଼ ବେଚ୍ ନେଇପାର, ଯେଉଁଠିକି ତୁମର ଦେଖ OSAP IRBର ତୁମର କଣ୍ଟେଣ୍ଟ ଦିଆହେବ, ହେଲା। OSAP IRBର ଯାହା ବି ତୁମର କଣ୍ଟେଣ୍ଟ ଥିଲା ସବୁ ଜିନିଷକୁ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ଯାହାର କି ତୁମର ପ୍ରାଇସ୍ ହେଉଛି ମାତ୍ର ତୁମର 249 ଟଙ୍କା, ଯେଉଁଠିକି ତୁମର ଦେଖ ପିଲାମାନେ ରେକର୍ଡ଼େଡ଼ ବେଚ୍ ରହିବ ଇଏ, ହେଲା। ଆଉ ଯେଉଁଠି ତୁମକୁ ଦେଖ ସେକ୍ସନାଲ୍ ତୁମକୁ ମୋକ୍ ଦିଆହେବ, ହେଲା। ତୁମର ସେକ୍ସନ୍ ୱାଇଜ୍ ତୁମର କ'ଣ ରହିବ ପିଲାମାନେ, ମକ୍ ଟେଷ୍ଟ ତୁମକୁ ଦିଆହେବ, ବହୁତ ସାରା ମକ୍ ଟେଷ୍ଟ ଦିଆହେବ, ଯାହାଫଳରେ ତୁମେ ଦେଖ ତୁମ ହିସାବରେ ତୁମେ ଦେଖ ମାସେ ପଢ଼, 2 ମାସ ପଢ଼, 3 ମାସ ପଢ଼, ତୁମ ଉପରେ ସିଏ ତୁମର ଡିପେଣ୍ଡ କରେ କି ତୁମେ କେବେ ତୁମର ସିଲାବସ୍କୁ ସାରିବ, ହେଲା। ତ ୟାର ତୁମ ନାଁ ରହିଛି ଦେଖ ସିପାହୀ ବେଚ୍। ତେଣୁକି ଯେଉଁମାନେ ପରଚେଜ୍ କରୁଛ, ତ ନାମ ଯେଉଁ ରହିଛି ପିଲାମାନେ, ନାମକୁ ଟିକେ ଦେଖିକି ତାକୁ ପରଚେଜ୍ କରୁଥିବ। ହଉ, ତାପରେ ଦେଖ ପ୍ରଶ୍ନକୁ ଦେଖ ପିଲାମାନେ। ଦେଖ ତାପରେ ତୁମର କ'ଣ କହୁଛି ଦେଖ, ମାଟିର ପାଚେରୀ ବର୍ଷା ସମୟରେ ବିପଦ, ତ ରେଖାଙ୍କିତ ପଦଟି କେଉଁ ବିଶେଷଣ, ହେଲା। କ'ଣ କହୁଛି ଦେଖ କି ମାଟିର ପାଚେରୀ, ମାଟିର ପାଚେରୀ ବର୍ଷା ସମୟରେ ବିପଦ, ରେଖାଙ୍କିତ ପଦଟି କେଉଁ ବିଶେଷଣ? ଅପସନ୍ ଦେଖ ଏ କ'ଣ କହୁଛି ନା ବିଶେଷଣର ବିଶେଷ୍ୟ, ଅପସନ୍ ବି ବିଶେଷ୍ୟର ବିଶେଷଣ, ଅପସନ୍ ତୁମର ସି ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ ବିଧେୟ ବିଶେଷଣ ପଦ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ କାହା ବିଷୟରେ କହୁଛି ନା ପାଚେରୀ ବିଷୟରେ କହୁଛି, ଆଉ ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। କେମିତିକା ପାଚେରୀ ନା ମାଟିର ପାଚେରୀ। ଦେଖ ମାଟି, ମାଟି ପିଲାମାନେ ଇଏ ହେଉଛି ତୁମର ଗୋଟେ ବିଶେଷ୍ୟ ପଦ, ଇଏ ତୁମର କ'ଣ ଗୋଟେ ବିଶେଷ୍ୟ ପଦ, ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଦେଖ ତୁମର ବାକ୍ୟରେ ସେ ତୁମର କ'ଣ କରୁଛି ନା ଗୋଟେ ବିଶେଷଣର କାର୍ଯ୍ୟ କରୁଛି। କ'ଣ କରୁଛି ପିଲାମାନେ? ବାକ୍ୟରେ ସେ ଗୋଟେ ବିଶେଷଣର କାର୍ଯ୍ୟ କରୁଛି, ହେଲା। ତେଣୁ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ ଅପସନ୍ ହେଲା ବି ବିଶେଷ୍ୟର ବିଶେଷଣ, ଇଏ ହେବ ତୁମର ସଠିକ ଉତ୍ତର। ବୁଝିଲା ପିଲାମାନେ? ଇଏ ତୁମର କ'ଣ ହେବ? ବିଶେଷ୍ୟର ବିଶେଷଣ। ଯେହେତୁ ତୁମର ଗୋଟେ ବିଶେଷ୍ୟ ପଦ, କିନ୍ତୁ ବାକ୍ୟରେ ସେ କ'ଣ କରୁଛି ନା ବିଶେଷଣର କାର୍ଯ୍ୟ କରୁଛି। କାହାର କାର୍ଯ୍ୟ କରୁଛି ନା ବିଶେଷଣର କାର୍ଯ୍ୟ କରୁଛି। ତେଣୁ କି ୟାକୁ ତୁମର କ'ଣ କୁହାଯାଏ? ଓ ଆମର ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ଅପସନ୍ କ'ଣ ହେବ ପିଲାମାନେ? ବି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସାମାନ୍ୟ ଉଷୁମ ପାଣି ପିଅ, ଏଠାରେ ସାମାନ୍ୟ ପଦଟି କେଉଁ ବିଶେଷଣ? ହେଲା, ସାମାନ୍ୟ ଉଷୁମ ପାଣି ପିଅ, ତ ସାମାନ୍ୟ ପଦଟି କେଉଁ ପ୍ରକାର ବିଶେଷଣ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ତୁମର ଡି ଆସିଲା ଦେଖ ଗୁଣବାଚକ ବିଶେଷଣ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ କାହା ବିଷୟରେ କହୁଛି ନା ପାଣି ବିଷୟରେ କହୁଛି, ହେଲା, ସାମାନ୍ୟ ଉଷୁମ ପାଣି। ଆଉ ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ, ହେଲା। ତ ପାଣି ବିଷୟରେ କହୁଛି, ତ ଇଏ ତୁମର ହେଲା ବିଶେଷ୍ୟ ପଦ। କେମିତିକା ପାଣି ନା ଉଷୁମ ପାଣି। କେମିତିକା ପାଣି? ଉଷୁମ ପାଣି। ତ ଉଷୁମ ଇଏ ତୁମର ଆସିଗଲା କ'ଣ ପିଲାମାନେ? ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ। ଆଚ୍ଛା, ତୁମର ଯେଉଁ ରହିଲା ବିଶେଷଣ ପଦ ଉଷୁମ, କେତେ ଉଷୁମ ନା ଦେଖ ସାମାନ୍ୟ ଉଷୁମ। କେତେ ଉଷୁମ ନା ସାମାନ୍ୟ ଉଷୁମ। ତ ତୁମର ଯେଉଁ ସାମାନ୍ୟ ରହିଲା, ଏ ତୁମର କ'ଣ କରୁଛି? ଦେଖ, ତୁମର ଯେଉଁ ରହିଛି ମୁଖ୍ୟ ବିଶେଷଣ, ତ ମୁଖ୍ୟ ବିଶେଷଣ ପଦକୁ ପୁଣି ଥରେ ସେ ଯେହେତୁ ବିଶେଷିତ କରୁଛି, ତେଣୁ କି ତୁମର କ'ଣ ହେବ ପିଲାମାନେ? ବିଶେଷଣର ବିଶେଷଣ ହେଲା, ବିଶେଷଣର ବିଶେଷଣ। ଆଉ ତୁମର ସଠିକ ଉତ୍ତର କ'ଣ ହେବ? Option C. Option C ହେବ ତୁମର ସଠିକ ଉତ୍ତର ପିଲାମାନେ, ବିଶେଷଣର ବିଶେଷଣ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ହରି ମିଥ୍ୟାବାଦୀ ଅଟେ ଉକ୍ତିରେ କେଉଁ ବିଶେଷଣ ରହିଛି? ହେଲା, ହରି ମିଥ୍ୟାବାଦୀ ଅଟେ, ତ ଏହି ଉକ୍ତିରେ କେଉଁ ବିଶେଷଣ ପଦ ରହିଛି? ତୁମର ଦେଖ ଅପସନ୍ ରହିଛି ପିଲାମାନେ, ଏ କ'ଣ କହୁଛି ଦେଖ, ଗୁଣବାଚକ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ବିଶେଷ୍ୟ ସରି ବିଶେଷଣର ବିଶେଷଣ, ଅପସନ୍ ତୁମର ଡି ଆସିଲା କ'ଣ ନା ଅବସ୍ଥାବାଚକ ବିଶେଷଣ ପଦ। ତ ଦେଖ ତୁମର ରହିଲା ପିଲାମାନେ ମିଥ୍ୟାବାଦୀ। ମିଥ୍ୟାବାଦୀ ଯେହେତୁ ତୁମର ଗୋଟେ ଗୁଣକୁ ଦର୍ଶାଉଛି ପିଲାମାନେ, ଇଏ ତ ତୁମର ହେବ ନାହିଁ ଅବସ୍ଥାବାଚକ। ତାପରେ ଦେଖ ବିଶେଷଣର ବିଶେଷଣ, ଇଏ ବି ହେବ ନାହିଁ। କିନ୍ତୁ ତୁମର ରହିଲା ପିଲାମାନେ ଦୁଇଟି ଯେଉଁ ତୁମର ଅପସନ୍ ରହିଲା, ଦେଖ ଗୋଟେ ରହିଲା ତୁମର ଗୁଣବାଚକ, ଆଉ ଗୋଟେ ତୁମର କ'ଣ ଆସିଲା ନା ବିଧେୟ ବିଶେଷଣ। ତ କେଉଁଟା ତୁମର ଯୁକ୍ତିଯୁକ୍ତ ଉତ୍ତର ହେବ? କେଉଁଟା ଯୁକ୍ତିଯୁକ୍ତ ଉତ୍ତର ହେବ? ତ ମନେ ରଖିଥିବ ପିଲାମାନେ, ଯେତେବେଳେ ତୁମର ଗୁଣବାଚକ ବିଶେଷଣ ରହିଥାଏ, ଯେତେବେଳେ ତୁମେ କ'ଣ କରୁଛ ଗୁଣବାଚକ ବିଶେଷଣ ରହିଥାଏ, ତ ସେତେବେଳେ କ'ଣ ରହେ ପିଲାମାନେ କି ପ୍ରଥମେ ତୁମର କ'ଣ ରହେ? ବିଶେଷଣ ପଦ ରହେ। ପ୍ରଥମେ ତୁମର କିଏ ରହେ? ବିଶେଷଣ ପଦ ରହେ। ତାପରେ ତୁମର କିଏ ରହେ ନା ବିଶେଷ୍ୟ ପଦ ରହେ। ବୁଝିଲା? ତାପରେ ତୁମର କିଏ ରହେ? ବିଶେଷ୍ୟ ପଦ ରହିଥାଏ। ହେଲା, ବିଶେଷ୍ୟ ପଦ ରହେ। ତ ଏଇ କ୍ଷେତ୍ରରେ ଦେଖ ହରି ବିଷୟରେ କହୁଛି, ତ ଇଏ ତୁମର ଆସିଲା କ'ଣ ପିଲାମାନେ? ବିଶେଷ୍ୟ ପଦ। ଇଏ ତୁମର ଆସିଲା କ'ଣ? ବିଶେଷ୍ୟ ପଦ। ସେ କେମିତିକା ନା ମିଥ୍ୟାବାଦୀ, ତ ଇଏ ତୁମର ଆସିଲା କ'ଣ ନା ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ। ବୁଝିଲା? ଆଉ ଦେଖ ଇଏ ତୁମର ପ୍ରଥମେ ବିଶେଷ୍ୟ, ତାପରେ ତୁମର ଯଦି ବିଶେଷଣ ରହୁଛି, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବିଧେୟ ବିଶେଷଣ ବୋଲି କୁହାଯାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ ଉତ୍ତର। ତ ଦେଖ ସେ ତୁମର ଗୁଣବାଚକ କେତେବେଳେ ହେଇଥାନ୍ତା? ଯେତେବେଳେ ତୁମର ବିଶେଷଣ ପଦ କ'ଣ ହେଇଥାନ୍ତା ପିଲାମାନେ? ପୂର୍ବରୁ ହେଇଥାନ୍ତା। ଯେମିତିକି ମୁଁ କହୁଛି ଦେଖ ସୁନ୍ଦର ଫୁଲ, ଯେମିତିକି ମୁଁ କ'ଣ କହୁଛି ସୁନ୍ଦର ଫୁଲ, ମୁଁ କାହା ବିଷୟରେ କହୁଛି? ଫୁଲ ବିଷୟରେ। ତ ଇଏ ତୁମର ଆସିଗଲା ବିଶେଷ୍ୟ ପଦ। କେମିତିକା ଫୁଲ ନା ସୁନ୍ଦର ଫୁଲ। ତ ସୁନ୍ଦର ଇଏ ତୁମର କ'ଣ ବୁଝିଲା ପିଲାମାନେ? ଆମର ଫୁଲର ଗୁଣକୁ ଦର୍ଶେଇଲା। ଇଏ ତୁମର କାହାକୁ ଦର୍ଶାଉଛି? ଫୁଲର ଗୁଣକୁ ଦର୍ଶାଉଛି। ତ ଇଏ ତୁମର ହେଇଥାନ୍ତା କ'ଣ? ଗୁଣବାଚକ ବିଶେଷଣ ପଦ। କିନ୍ତୁ ଯେହେତୁ ତୁମର ପ୍ରଥମରେ ବିଶେଷ୍ୟ ପଦ ରହୁଛି, ତାପରେ ତୁମର ବିଶେଷଣ ପଦ ରହୁଛି, ତେଣୁ ଇଏ ତୁମର କ'ଣ ହେବ ନା ଅପସନ୍ ବି ବିଧେୟ ବିଶେଷଣ, ଯେଉଁଟାକି ତୁମର ସଠିକ ଉତ୍ତର ହେବ। ଇଏ ତୁମର ପିଲାମାନେ ଏକ୍ଜାମରେ ଆସିଥିଲା। ହେଲା, ଏଇ କ୍ୱେଶ୍ଚିନ୍ ତୁମର କ'ଣ ପରୀକ୍ଷାରେ ଆସିଥିଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ବର୍ଷିଷ୍ଠ ହେଲା, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ହେଲା, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ ହେବ? ତୁମର ଯେଉଁ ରହିଲା ପିଲାମାନେ ଅପସନ୍ ଏ, ଅପସନ୍ ଏ କ'ଣ କହୁଛି? ବୟସ। ଅପସନ୍ ବି କ'ଣ? ବୃଦ୍ଧ। ଅପସନ୍ ସି ବର୍ଷ। ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ? ବର୍ଷି। ଏହାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ଏହାର ତୁମର ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ହେଲା ବି ବୃଦ୍ଧ। ବୃଦ୍ଧ ଦେଖ ଇଏ ତୁମର ଗୋଟେ ଅବସ୍ଥାକୁ ଦର୍ଶାଇଥାଏ। ହେଲା, ତ ଇଏ ତୁମର କ'ଣ ହେଲା ପିଲାମାନେ? ଯେହେତୁ ଇଏ ତୁମର ମଣିଷର ଗୋଟେ ବା କ'ଣ କି କୌଣସି ଏକ ପ୍ରାଣୀର ସିଏ ଏକ ଅବସ୍ଥାକୁ ଦର୍ଶାଇଥାଏ, ତେଣୁ ଇଏ ତୁମର କ'ଣ ହେଲା ନା ବିଶେଷଣ ପଦ। ଇଏ ତୁମର କ'ଣ ହେଇଗଲା? ବିଶେଷଣ ପଦ ହେଇଗଲା। କିନ୍ତୁ ତୁମର ଯେଉଁ ରହିଛି ପିଲାମାନେ ଦେଖ ବୃଦ୍ଧରୁ ସେ ତୁମର କ'ଣ ହେଇଛି? ବର୍ଷିଷ୍ଠ। ହେଲା, ତ ଇଏ ତୁମର କ'ଣ ହେଉଛି ନା ଇଏ ଗୋଟେ ନାମକୁ ବୁଝାଉଛି। ହେଲା, ସେ ତୁମର କ'ଣ କରୁଛି ପିଲାମାନେ? ଗୋଟେ ତୁମର ଯେଉଁ ରହିଛି ସମୟ ରହିଛି, ସେ ତୁମର କ'ଣ ନିର୍ଦ୍ଦିଷ୍ଟ ରୂପେ ସେ ସମୟର ନାମକୁ ଯେହେତୁ ବୁଝାଉଛି, ତେଣୁ କିଏ ତୁମର କ'ଣ ହେଲା ନା ବିଶେଷ୍ୟ ପଦ ହେଇଗଲା। ଇଏ ତୁମର କ'ଣ ହେଇଗଲା? ବିଶେଷ୍ୟ ପଦ ହେଇଗଲା। ହେଲା, ତ ବୃଦ୍ଧରୁ ସେ ତୁମର କ'ଣ ହେଇଛି ପିଲାମାନେ? ବର୍ଷିଷ୍ଠ, ବା ତୁମେ କହିପାର ବର୍ଷିଷ୍ଠରୁ ସେ ତୁମର କ'ଣ ହେଇଛି? ବୃଦ୍ଧ। ତ ଇଏ ତୁମର ଆସିଗଲା ବିଶେଷଣ ପଦ, ଇଏ ତୁମର ଆସିଲା କ'ଣ ପିଲାମାନେ? ବିଶେଷ୍ୟ ପଦ। ତାପରେ ଦେଖ ତୁମର ପରବର୍ତ୍ତୀ ପଦ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ପରବର୍ତ୍ତୀ ଦେଖ ପ୍ରଶ୍ନ ପିଲାମାନେ କ'ଣ କହୁଛି, ପିଲାଟି ଜୋରରେ ଚିତ୍କାର କରୁଛି, ରେଖାଙ୍କିତ ପଦଟି କେଉଁ ବିଶେଷଣ ଚିହ୍ନ? ପିଲାଟି ଜୋରରେ ଚିତ୍କାର କରୁଛି, ତ ରେଖାଙ୍କିତ ପଦଟି ହେଲା ତୁମର ଯେଉଁ ରହିଛି ପିଲାମାନେ ରେଖାଙ୍କିତ, ସେ ତୁମର କେଉଁ ପ୍ରକାରର ବିଶେଷଣ ପଦ? ତୁମର ଦେଖ ଅପସନ୍ ଏ କ'ଣ କହିଲା? ବିଶେଷଣର ବିଶେଷଣ। ଅପସନ୍ ବି ଅବସ୍ଥାବାଚକ ବିଶେଷଣ। ଅପସନ୍ ତୁମର ସି ସଂଖ୍ୟାବାଚକ ବିଶେଷଣ। ତୁମର ଅପସନ୍ ଡି କ୍ରିୟା ବିଶେଷଣ। ଆଉ ୟାଙ୍କ ମଧ୍ୟରେ ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ କାହା କାହା ବିଷୟରେ କହୁଛି ଦେଖ ଯେ ପିଲାଟି ଜୋରରେ ଚିତ୍କାର କରୁଛି। ଦେଖ ଚିତ୍କାର କରୁଛି, ହେଲା, ତ ଚିତ୍କାର କରିବା ଇଏ ତୁମର ଗୋଟେ କ'ଣ ପିଲାମାନେ? କ୍ରିୟା। ଚିତ୍କାର କରିବା ଇଏ ତୁମର ଗୋଟେ କ'ଣ? କ୍ରିୟା। ଆଚ୍ଛା, କେମିତିକା ଚିତ୍କାର କରୁଛି ନା ଜୋରରେ ଚିତ୍କାର କରୁଛି। କେମିତିକା? ଜୋରରେ। ତ ଯେଉଁ ତୁମର ଜୋରରେ ଯେଉଁ ରହିଛି ପିଲାମାନେ ବିଶେଷଣ ପଦ, ଇଏ ତୁମର କ'ଣ କରୁଛି? କ୍ରିୟାକୁ ବିଶେଷିତ କରୁଛି। ହେଲା, ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ, ଯିଏ କି ତୁମର କ'ଣ କରୁଛି? କ୍ରିୟାକୁ ବିଶେଷିତ କରୁଛି। କାହାକୁ ବିଶେଷିତ କରୁଛି? କ୍ରିୟାକୁ ବିଶେଷିତ କରୁଛି। ତେଣୁ କି ଇଏ ତୁମର କ'ଣ ହେବ ପିଲାମାନେ? କ୍ରିୟା ବିଶେଷଣ। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ବୁଝିଲା? ଯେହେତୁ ତୁମର କ'ଣ କରୁଛି? ଗୋଟେ କ୍ରିୟା ପଦକୁ ବିଶେଷିତ କରୁଛି। ନା କେମିତି ଚିତ୍କାର କରୁଛି? ନା ଜୋରରେ ଚିତ୍କାର କରୁଛି। ହେଲା, ତ ଚିତ୍କାର କରିବା ଇଏ ତୁମର ଯେଉଁ ଗୋଟେ କ୍ରିୟାପଦ। ହେଲା, ଆଉ ଯେହେତୁ ଇଏ ତୁମର କ୍ରିୟାପଦକୁ ବିଶେଷିତ କରୁଛି ପିଲାମାନେ, ତେଣୁ ସେ ତୁମର କ'ଣ ହେବ? କ୍ରିୟା ବିଶେଷ୍ୟ। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି।
ନିମ୍ନୋକ୍ତ କେଉଁ ବିଶେଷଣ ପଦରେ ତର, ତମ ପଦ ବ୍ୟବହୃତ ହୋଇଥାଏ? ନିମ୍ନୋକ୍ତ କେଉଁ ବିଶେଷଣ ପଦରେ ତର, ତମ, ତ ଏଇ ପଦ ଗୁଡ଼ିକ ତୁମର ବ୍ୟବହୃତ ହୋଇଥାଏ କ୍ରିୟାପଦ ସହିତ, ହେଲା। ତ ସରି, କ୍ରିୟାପଦ ନାହିଁ, ସେ କ'ଣ କହୁଛି? ହଁ, ବିଶେଷଣ ପଦରେ କହୁଛି। ବିଶେଷଣ ପଦରେ ତୁମର କ'ଣ ଲାଗିଥିବ? ତର, ତମ ଏସବୁ ଲାଗିଥିବ। ଅପସନ୍ ଦେଖ, ଏ କ୍ରିୟା ବିଶେଷଣ, ଅପସନ୍ ବି ଗୁଣବାଚକ ବିଶେଷଣ, ଅପସନ୍ ସି ତୁଳନାତ୍ମକ ବିଶେଷଣ, ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ? ପରିମାଣବାଚକ ବିଶେଷଣ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ସଠିକ୍ ଉତ୍ତର କ'ଣ ହେବ? ସେ ତୁମର କ'ଣ କହୁଛି? ତର ଆଉ ତମ। ତ ପ୍ରଥମେ ଦେଖ, ତର ତମ ଲଗେଇ କିଛି ଆମେ ଗୋଟେ ବିଶେଷଣ ପଦ ଲେଖିଦେବା। ଯେମିତି ମୁଁ କହୁଛି ଦେଖ, କ୍ଷୁଦ୍ରତମ, ହେଲା। କ'ଣ ଲେଖିଛ? କ୍ଷୁଦ୍ରତମ, ହେଲା। ବା ତୁମେ କହୁଛ ଦେଖ ବୃହତ୍ତର, ବୃହତ୍ତର। ତ ଦେଖ, ତୁମେ ଯେଉଁ କହିଲ ପିଲାମାନେ କ୍ଷୁଦ୍ରତମ ବା ତୁମେ ଯେତେବେଳେ କହୁଛ ବୃହତ୍ତର, ତ ଏସବୁ କ'ଣ? ଏସବୁ ତୁମେ କେତେବେଳେ ବ୍ୟବହାର କରିଥାଅ? ଯେତେବେଳେ କି ତୁମେ ପିଲାମାନେ ତୁମ ପାଖରେ ଅନେକ ପ୍ରକାର ତୁମର କ'ଣ ହେଇଥିବ ନା ବିକଳ୍ପ ରହିଥିବ, ଆଉ ସେଇ ବିକଳ୍ପ ମଧ୍ୟରୁ ତୁମକୁ କ'ଣ କରାଯାଉଥିବ ପିଲାମାନେ? ଗୋଟେ ଜିନିଷକୁ ବାଛିବାର ଥିବ, ବା କେଉଁଟା ତୁମକୁ ବଡ଼ ବୋଲି କୁହାଯାଉଥିବ ବା କେଉଁଟା ତୁମର କ'ଣ ଛୋଟ ବୋଲି କୁହାଯାଉଥିବ, ହେଲା। ତ ସିଏ ତୁମର କେଉଁ ଅର୍ଥ ରହିଥାଏ ପିଲାମାନେ? ହେଲା, ତୁମର ଯେଉଁ ରହିଛି ଦେଖ, ଅପସନ୍ କେଉଁଟା ରହିବ ପିଲାମାନେ? ସରି, ଅପସନ୍ ତୁମର ରହିଲା କେଉଁଟା? ସି, ହେଲା, ତୁଳନା ଅର୍ଥରେ, ବୁଝିଲା? ତୁଳନା ଅର୍ଥରେ ତୁମେ କ'ଣ କରୁଛ? ତୁଳନା କରୁଛ କି ତାଙ୍କ ମଧ୍ୟରୁ ସେ ହେଉଛି ବଡ଼ କି ତାଙ୍କ ମଧ୍ୟରୁ ସେ ହେଉଛି ଛୋଟ, ହେଲା। ବା ତୁମେ କ'ଣ କହୁଛ ନା ତାଙ୍କ ମଧ୍ୟରେ ସେ ହେଉଛି ବୃହତ୍ତର ବା ତାଙ୍କ ମଧ୍ୟରେ ସେ ହେଉଛି କ୍ଷୁଦ୍ରତର। ତାମାନେ କ'ଣ କରୁଛ? ତାଙ୍କ ମଧ୍ୟରେ ସମସ୍ତଙ୍କୁ କ'ଣ କରୁଛ? ତୁଳନା କରୁଛ। ଆଉ ଦେଖ, ତୁଳନା ଅର୍ଥରେ ତୁମର ଯେଉଁ ତର, ତମ ଏଇସବୁ ଜିନିଷ ତୁମର କ'ଣ ହେଇଥାଏ ପିଲାମାନେ? ବିଶେଷଣ ପଦରେ ବ୍ୟବହୃତ ହୋଇଥାଏ, ବୁଝିଲା? ତର ଆଉ ତମ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭଗିଆ ଏକଦମ ସରଳିଆ ଲୋକ। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ପଦ? ଭଗିଆ ଏକଦମ ସରଳିଆ ଲୋକ, ହେଲା। କେମିତିକା ସରଳିଆ ପିଲାମାନେ? କାହା ବିଷୟରେ କହୁଛି? ଭଗିଆ ବିଷୟରେ କୁହାଯାଉଛି, ହେଲା। ସିଏ କେମିତି ଲୋକ ନା ସରଳିଆ ଲୋକ। ତ ଇଏ ତୁମର ଆସିଗଲା କ'ଣ ନା ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ, ଯିଏକି ତୁମର କ'ଣ କରୁଛି? ଭଗିଆ ବିଷୟରେ କହୁଛି। ଭଗିଆ କେମିତିକା ଲୋକ ନା ସେ ହେଉଛି ଗୋଟେ ସରଳିଆ ଲୋକ। ଆଚ୍ଛା, କେତେ ସରଳିଆ ନା ଦେଖ, ସେ କହୁଛି ଏକଦମ ସରଳିଆ। କେତେ ସରଳିଆ? ଏକଦମ ସରଳିଆ। ତ ତୁମର ରହିଲା ପିଲାମାନେ ଏକଦମ, ହେଲା। ଇଏ ତୁମର କ'ଣ ହେଇଯିବ ପିଲାମାନେ? ବିଶେଷଣ ପଦ। ଇଏ ବି ତୁମର କ'ଣ ଆସିଗଲା? ବିଶେଷଣ ପଦ। ଏତିକି ଜିନିଷ ବୁଝିହେଲା? ତ ସିଏ କ'ଣ କହୁଛି ଦେଖ, ଭଗିଆ ବିଷୟରେ କହୁଛି। ତ ଇଏ ତୁମର ଆସିଗଲା ପିଲାମାନେ ବିଶେଷ୍ୟ ପଦ। ଇଏ ତୁମର ଆସିଗଲା କ'ଣ? ବିଶେଷ୍ୟ ପଦ। କାହା ବିଷୟରେ କହୁଛି? ଭଗିଆ ବିଷୟରେ। ସେ କେମିତିକା ଲୋକ ନା ସରଳିଆ ଲୋକ। ଇଏ ତୁମର ଆସିଗଲା ବିଶେଷଣ ପଦ। କେତେ ସରଳିଆ ନା ସିଏ ତୁମର ଏକଦମ ସରଳିଆ। ଆଉ ଯେଉଁ ପଦ ବିଶେଷଣ ପଦକୁ ପୁଣି ଥରେ ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ବିଶେଷଣର ବିଶେଷଣ ହେବ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତୁନାଥ ପରମ ଦୟାଳୁ, ଏଠାରେ ପରମ ପଦଟି କେଉଁ ପ୍ରକାର ବିଶେଷଣ ପଦ? ହେଲା, ତୁନାଥ ପରମ ଦୟାଳୁ, ତ ପରମ ସେ ତୁମର କେଉଁ ପ୍ରକାର ବିଶେଷଣ ପଦ? ଯେଉଁଟାକି ତୁମର ଯେଉଁ ତୁମର ହେଇଥିଲା ପିଲାମାନେ 2023ରେ ଏକ୍ଜାମ୍, ହେଲା। ତ ସେଇ ଏକ୍ଜାମ୍ର ଇଏ ତୁମର ହେଉଛି କୋଶ୍ଚିନ୍। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତୁମର ଦେଖ ଅପସନ୍ କହୁଛି ପିଲାମାନେ, ଏ ସାର୍ବନାମିକ ବିଶେଷଣ, ଅପସନ୍ ବି ତୁଳନାତ୍ମକ ବିଶେଷଣ, ଅପସନ୍ ତୁମର ସି ବିଶେଷଣର ବିଶେଷଣ, ଅପସନ୍ ତୁମର ଡି ଆସିଗଲା କ'ଣ ନା ବିଧେୟ ବିଶେଷଣ। ତ ପ୍ରଥମେ ଦେଖ କାହା ବିଷୟରେ କହୁଛି, କ'ଣ କହୁଛି, ହେଲା। ତ ସେସବୁ ଜିନିଷକୁ ପ୍ରଥମେ ଆମେ ଦେଖିଦେବା। ଦେଖ କାହା ବିଷୟରେ କହୁଛି ନା ତୁ ନାଥ, ନାଥଙ୍କ ବିଷୟରେ କୁହାଯାଉଛି। ଆଉ ଯାହା ବିଷୟରେ କୁହାଗଲା ସିଏ ତୁମର କ'ଣ ହେଇଗଲା ପିଲାମାନେ? ବିଶେଷ୍ୟ ପଦ, ହେଲା। ସେ ତୁମର କ'ଣ ହେଲା ନା ବିଶେଷ୍ୟ ପଦ। ଆଚ୍ଛା, ନାଥ କେମିତିକା ନା ସେ ଦୟାଳୁ। ସେ ତୁମର କେମିତିକା ପିଲାମାନେ? ଦୟାଳୁ। ତ ଇଏ ତୁମର ହେଇଗଲା ପିଲାମାନେ ବିଶେଷଣ ପଦ। ଇଏ ତୁମର କ'ଣ ହେଇଗଲା? ବିଶେଷଣ ପଦ। ଆଚ୍ଛା, କେତେ ଦୟାଳୁ ନା ସେ ହେଉଛନ୍ତି ପରମ ଦୟାଳୁ। କେତେ ଦୟାଳୁ ନା ସେ ହେଉଛନ୍ତି ତୁମର କ'ଣ? ପରମ ଦୟାଳୁ। ତ ପରମ, ତ ଇଏ ବି ତୁମର ହେଇଗଲା କ'ଣ ପିଲାମାନେ? ବିଶେଷଣ ପଦ। ଇଏ ବି ତୁମର କ'ଣ ହେଇଗଲା? ବିଶେଷଣ ପଦ। ତ ତୁମର ମୁଖ୍ୟ ବିଶେଷଣ ପଦ କିଏ? ଦୟାଳୁ। ତ କେତେ ଦୟାଳୁ ନା ପରମ ଦୟାଳୁ। ଯେହେତୁ ସିଏ ତୁମର କ'ଣ କରୁଛି? ବିଶେଷଣ ପଦକୁ ବିଶେଷିତ କରୁଛି, ତେଣୁ ୟାର ତୁମର ସଠିକ ଉତ୍ତର କ'ଣ ହେବ? ବିଶେଷଣର ବିଶେଷଣ, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ଯେଉଁଟାକି ତୁମର ଦେଖ ଏକ୍ଜାମରେ ଆସିଥିଲା। ଆଉ ଦେଖ, ଯାହା ବି ଆମେ କ୍ୱେଶ୍ଚିନ୍ କରୁଛୁ, ତୁମର ଏକ୍ଜାମ ରିଲେଟେଡ୍ ସବୁ କ୍ୱେଶ୍ଚିନ୍କୁ ଆମେ କରୁଛୁ, ହେଲା। ତ ଏଇସବୁ ଜିନିଷକୁ ତୁମେ ଦେଖ ମାନେ କରି କରି ଚାଲ। ଦେଖ ପିଲାମାନେ, ଏକ୍ଜାମ ତୁମ ନିହାତି ଭାବରେ ଭଲ ହେବ ହିଁ ହେବ, ବୁଝିଲେନି? ବାସ୍ ତୁମେ ବିଶ୍ୱାସ ରଖ ଆଉ ଏଇ ପ୍ରକାର କ୍ୱେଶ୍ଚିନ୍କୁ ତୁମେ ଦେଖ କରି କରି ଚାଲ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ଯେ ପିଲାମାନେ ଦେଖ, ପ୍ରଶ୍ନ ଯିବା ପୂର୍ବରୁ କହି ରଖିବି କି ଯେଉଁମାନେ ଦେଖ ଇଣ୍ଡିଭିଜୁଆଲ କୋର୍ସ ଚାହୁଁଛ, ଯେମିତିକି ଯାହାକୁ ଯେଉଁଟା ଦରକାର, ଯେମିତିକି ମୋତେ ମ୍ୟାଥ୍ ଦରକାର ବା ମୋତେ ଜିକେ ଦରକାର ବା ମୋତେ କମ୍ପ୍ୟୁଟର ଦରକାର ବା ମୋତେ କ'ଣ ପିଲାମାନେ ରିଜନିଂ ଦରକାର, ହେଲା, ବା ତୁମେ କହିପାର ଦେଖ ବା ତୁମକୁ ଓଡ଼ିଆ ଦରକାର, ହେଲା। ତୁମେ ପିଲାମାନେ ଯାହା ବି ଚାହୁଁଛ ଇଣ୍ଡିଭିଜୁଆଲ କୋର୍ସ, ଯେଉଁଠିକି ତୁମର ଦେଖ ଏଇସବୁ ଫେସିଲିଟି ରହିବ ସବୁ କ୍ଷେତ୍ରରେ, ଯେମିତିକି ତୁମର ପିଲାମାନେ ଲାଇଭ୍ ରେକର୍ଡ଼େଡ଼ ରହିବ, ହେଲା। ଏକ୍ଜାମ୍, ହଁ, ଏକ୍ଜାମ୍ ତୁମର ଯେଉଁ ପିଲାମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ତୁମକୁ କୋଶ୍ଚିନ୍ ଦିଆହେବ। ତା ସହିତ ତୁମକୁ ଦେଖ 5000 ପ୍ଲସ୍, ହେଲା, 5000 ପ୍ଲସ୍ ପିଲାମାନେ ଅଧିକା ବି ଦିଆହେବ, ବୁଝିଲା? ଅଧିକାରୁ ଅଧିକା ତୁମକୁ ଦିଆହେବ। ତାପରେ ଦେଖ class PDF, digital board class। ତାପରେ ପିଲାମାନେ ୟାର ଭ୍ୟାଲିଡ଼ିଟି ତୁମର କେତେ ରହିବ? 1 ଇୟର୍ ରହିବ।
ତା ସହିତ ତୁମର ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ଆମକୁ ଆମ ସହିତ କ'ଣ ତୁମେ ଯୋଗାଯୋଗ କରିପାରିବ, ଯାହାର କି ଭ୍ୟାଲିଡିଟି ବି ପିଲାମାନେ ତୁମର ବଢ଼ିବାର ସୁବିଧା ଆମ ପାଖରେ ଅଛି। ହେଲା ତ ପିଲାମାନେ, ଏଇସବୁ ତୁମକୁ ଫେସିଲିଟି ରହିଛି। ତ ଯେଉଁଟା ଯାହାକୁ ପିଲାମାନେ କୋର୍ସ ଦରକାର ତୁମେ ନେଇପାର। ଯେମିତିକି ଦେଖ ଜିକେ ହେଲା, ମ୍ୟାଥ୍, ତାପରେ ତୁମର ରହିଲା ପିଲାମାନେ ଆମର କ'ଣ କମ୍ପ୍ୟୁଟର ବା ରିଜନିଂ। ତୁମକୁ ଦେଖ ଯେଉଁ ବେଚ୍ ଦରକାର ତୁମେ ନେଇପାର। ମାତ୍ର ତୁମର କେତେରେ ଦେଖ 199ରେ। କେତେରେ ପିଲାମାନେ? 199। ୟାର ତୁମର ପ୍ରାଇସ୍ ଥିଲା ଦେଖ ପିଲାମାନେ 399 ଥିଲା, କିନ୍ତୁ ତୁମର ପିଲାମାନେ ଅଫର୍ ପାଇଁ ହେଲା, ପିଲାମାନଙ୍କର ଯେଉଁ ତୁମର ରହିଛି ଆମର କ'ଣ ଯେଉଁ ତୁମର ଅନୁରୋଧ କ୍ରମେ ୟାର ତୁମର ପ୍ରାଇସ୍କୁ ପିଲାମାନେ କମେଇ ଦିଆଯାଇଛି। ମାତ୍ର ତୁମେ ଦେଖ 199ରେ ତୁମେ ପୁରା ସମ୍ପୂର୍ଣ୍ଣ ବେଚ୍ ପାଇପାରିବ, ଯେଉଁଟାକି ତୁମର ଦେଖ ସବୁ ଏକ୍ଜାମ୍ ପାଇଁ ସେ ପିଲାମାନେ ତୁମର କ'ଣ ହେଇଯିବ ନା ଠିକ୍ ହେବ। ହେଲା, ସବୁ ଏକ୍ଜାମ୍ ପାଇଁ ତୁମର କ'ଣ ଦେବ ପିଲାମାନେ? କାମ ଦେବ। ତ ଯେଉଁମାନେ ଚାହୁଁଛ ଜଏନ୍ କରିପାର, ମାତ୍ର ତୁମର କେତେରେ? 199। ତାପରେ ଦେଖ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ ଦେଖ ତୁମର କ'ଣ ଆସିଲା ପିଲାମାନେ, ଯେମିତି କାମ ସେମିତି ମୂଲ। ଏଠାରେ ଯେମିତି ସେମିତି କେଉଁ ପ୍ରକାର ପଦ? ଯେମିତି ସେମିତି ତୁମର କେଉଁ ପ୍ରକାରର ପଦ? ତୁମର ଦେଖ ଅପସନ୍ ପିଲାମାନେ ଏ କ'ଣ କହିଲା? କ୍ରିୟାଜ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ତୁମର ଦେଖ ସି ବିଶେଷଣର ବିଶେଷଣ, ଅପସନ୍ ତୁମର ଡି ଆସିଲା କ'ଣ ପିଲାମାନେ? କ୍ରିୟା ବିଶେଷଣ। ତ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ କାହା ବିଷୟରେ କୁହାଯାଉଛି। ହେଲା, କାହା ବିଷୟରେ କୁହାଯାଉଛି? ଦେଖ ଯେମିତି କାମ, କାମ ବିଷୟରେ କୁହାଯାଉଛି, ଆଉ ତାପରେ କ'ଣ ସେପରି ମୂଲ। ଦେଖ ମୂଲ ତ ତୁମର ଦେଖ କାମ ଆଉ ମୂଲ ୟାଙ୍କ ବିଷୟରେ କୁହାଯାଉଛି, ବୁଝିହେଲା? ତାପରେ ତୁମର ଯେଉଁ ରହିଲା ପିଲାମାନେ ଯେମିତି ସେମିତି, ଇଏ ତୁମର କ'ଣ? ଇଏ ତୁମର ଯେଉଁ ରହିଲା ପିଲାମାନେ ଯେମିତି ସେମିତି, ଇଏ ହେଉଛନ୍ତି ତୁମର କ'ଣ? ବିଶେଷଣ ପଦ। ଇଏ ତୁମର କ'ଣ? ବିଶେଷଣ ପଦ, ବିଶେଷଣ ପଦ। କିନ୍ତୁ ଦେଖ କୌଣସି ପ୍ରକାର କାର୍ଯ୍ୟର ସେ ନାମକୁ ଦେଇନାହିଁ, ତାମାନେ କ'ଣ ତାକୁ ସେ ଇଙ୍ଗିତ କରିଛି କି ଯେମିତି କାମ ସେମିତି ମୂଲ। ତ ଯେଉଁ ତୁମର ଯେମିତି ସେମିତି, ଇଏ ତୁମର କେଉଁ ପ୍ରକାର ପଦ ପିଲାମାନେ? ଆମର ସର୍ବନାମ ପଦ। କେଉଁ ପ୍ରକାର ପଦ? ସର୍ବନାମ ପଦ। ଆଉ ଦେଖ ସର୍ବନାମ ପଦ ବାକ୍ୟର ଯଦି ସେ ବିଶେଷଣର କାର୍ଯ୍ୟ କରୁଛି, ତ ତାହାକୁ ତୁମର କ'ଣ କୁହାଯାଏ? ସାର୍ବନାମିକ ବିଶେଷଣ ବୋଲି କୁହାଯାଏ। ଅପସନ୍ କୋଉଟା ହେବ ପିଲାମାନେ? ବି। ଅପସନ୍ ବି ହେବ ତୁମର ସଠିକ ଉତ୍ତର, ସାର୍ବନାମିକ ବିଶେଷଣ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଟପର ଟପର ମେଘ ବରସିଲା, ଏଠାରେ ଟପର ଟପର କେଉଁ ପ୍ରକାରର ଆମର ପଦ ହେଲା? ଟପର ଟପର ସେ ତୁମର କେଉଁ ପ୍ରକାରର ପଦ? ତୁମର ଦେଖ ଅପସନ୍ ଦେଇଛି ପିଲାମାନେ ଏ କ୍ରିୟାପଦ, ଅପସନ୍ ବି ସର୍ବନାମ ପଦ, ଅପସନ୍ ତୁମର ସି ଦେଲା ପିଲାମାନେ ବିଶେଷଣ ପଦ, ଅପସନ୍ ତୁମର ଡି ଦେଲା କ'ଣ ନା ଅବ୍ୟୟ ପଦ। ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ କାହା ବିଷୟରେ କୁହାଯାଉଛି, ସେସବୁ ଜିନିଷକୁ ଦେଖ। କାହା ବିଷୟରେ କୁହାଯାଉଛି ନା ମେଘ ବିଷୟରେ କୁହାଯାଉଛି। ଆଚ୍ଛା, ମେଘ କ'ଣ କରିଛି ପିଲାମାନେ? ବରସିଲା। ତ ମେଘ ଇଏ ତୁମର ଆସିଗଲା ବିଶେଷ୍ୟ ପଦ। ହେଲା, ଇଏ ତୁମର ଆସିଲା କ'ଣ? ବିଶେଷ୍ୟ ପଦ। କ'ଣ କରୁଛି ସିଏ? ବରସିଲା। ତ ବରସିଲା ଇଏ ତୁମର କ'ଣ ଆସିଲା ପିଲାମାନେ? କ୍ରିୟାପଦ। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ବରସିବା ହେଲା କ୍ରିୟାପଦ। ହଉ, ଆଉ ସେ କେମିତି ବର୍ଷୁଛି ନା ଦେଖ ଟପର ଟପର ହେଇ ବର୍ଷୁଛି। କେମିତି ବର୍ଷୁଛି ନା ସେ ତୁମର ଟପର ଟପର ହେଇ ବର୍ଷୁଛି। ତ ଦେଖ ତୁମର ଟପର ଟପର ରହିଛି, ତୁମର କ'ଣ କରୁଛି? ବରସିଲା ବା କ୍ରିୟାପଦକୁ ସେ ବିଶେଷିତ କରୁଛି। ବୁଝିଲା? କ'ଣ କରୁଛି? କ୍ରିୟାପଦକୁ ଯେହେତୁ ସେ ବିଶେଷିତ କରୁଛି, ତେଣୁ କି ତୁମର କ'ଣ ହେବ ପିଲାମାନେ? ବିଶେଷଣ ପଦ। କେଉଁ ପ୍ରକାର ବିଶେଷଣ ପଦ ନା କ୍ରିୟାବାଚକ ବିଶେଷଣ ପଦ। ହେଲା, କ୍ରିୟାବାଚକ ବିଶେଷଣ ପଦ। କ୍ରିୟାବାଚକ ବିଶେଷଣ ପଦ ହେବ, ଯେଉଁଟାକି ତୁମର ପିଲାମାନେ 2023 ଯେଉଁ ତୁମର ଏକ୍ଜାମ୍ ହେଇଥିଲା, ତ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ବି ତୁମର ଆସିଥିଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ତୁମର ଦେଖ ଅପସନ୍ ଏ ଗରି, ଅପସନ୍ ବି ଗୁରୁ, ଅପସନ୍ ସି ଗରୁ, ଅପସନ୍ ତୁମର ଡି କ'ଣ ଦେଲା ପିଲାମାନେ? ଗରିଶ। ହେଲା, ଆଉ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ପିଲାମାନେ ହେଇଯିବ ତୁମର ଦେଖ ଅପସନ୍ ହେଲା ବି, ହେଲା ଗୁରୁ। ତ ଗୁରୁ କହିଲେ କ'ଣ ପିଲାମାନେ? ଯେଉଁଟାକି ତୁମର କ'ଣ ବଡ଼ ଜିନିଷକୁ ବୁଝାଇଥାଏ। ତୁମେ କହୁଥାଅ ଗୁରୁ ଆମର କ'ଣ ଗୁରୁତମ ବା ଗୁରୁତ୍ୱ ଯେଉଁଟା ତୁମେ କହୁଛ ପିଲାମାନେ, ଗୁରୁରୁ ସେ ତୁମର କ'ଣ ହେଇଛି? ଗୁରୁତ୍ୱ ବା ଗୁରୁତର ବୋଲି ଯେଉଁଟା ତୁମେ କହୁଛ, ବୁଝିଲା? ତ ସେଇ କ୍ଷେତ୍ରରେ ସେ ତୁମର କ'ଣ ହେଇଛି? ଗୁରୁରୁ ସରି ଗରିଷ୍ଠରୁ ସେ ତୁମର କ'ଣ ହେଇଛି ନା ଗୁରୁ ହେଇଛି। ତ ଗୁରୁ ଇଏ ତୁମର ଆସିଗଲା ପିଲାମାନେ କ'ଣ ଗୋଟେ ବିଶେଷଣ ପଦ। ଇଏ ତୁମର କେଉଁ ପ୍ରକାର ପଦ? ବିଶେଷଣ ପଦ। ଆଉ ୟାର ତୁମର ବିଶେଷ ପଦ କ'ଣ ହେଇଯିବ ପିଲାମାନେ? ଗରିଷ୍ଠ। ବୁଝିଲା? ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଆଉ ଇଏ ବି ତୁମର ଦେଖ ପିଲାମାନେ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଏଇ ସବୁ ତୁମର କ'ଣ ପ୍ରଶ୍ନ ଆସିସାରିଛି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ଶୋଇଲା ପିଲାର ଭାଗ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ଶୋଇଲା ପିଲାର ଭାଗ ନାହିଁ, ତ ଶୋଇଲା ଇଏ ତୁମର କେଉଁ ପ୍ରକାର ବିଶେଷଣ ପଦ? ତୁମର ଦେଖ ଅପସନ୍ ଏ କ'ଣ କହୁଛି? କ୍ରିୟାଜ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ତୁଳନାତ୍ମକ ବିଶେଷଣ, ଅପସନ୍ ତୁମର ଡି ଦେଖ କହିଲା କ'ଣ ପିଲାମାନେ? ବିଶେଷଣର ବିଶେଷଣ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ କାହା ବିଷୟରେ କହୁଛି, କାହା ବିଷୟରେ କହୁଛି ନା ପିଲା ବିଷୟରେ କହୁଛି। ଆଉ ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ହେଲା, ଏଇ ଜିନିଷକୁ ମନେ ରଖୁଥିବ, ମୁଁ ବାରମ୍ବାର କହୁଛି, ଯାହା ବିଷୟରେ କୁହାଗଲା ସେଇଟା ତୁମର ବିଶେଷ ପଦ। କେମିତିକା ପିଲା ନା ଶୋଇଲା ପିଲା। କେମିତିକା ପିଲା? ଶୋଇଲା ପିଲା। ଦେଖ ପିଲାମାନେ ତୁମର କେମିତି ସୃଷ୍ଟି ହେଇଛି ଦେଖ, ସୋରେ ତୁମର ଇଲା ପ୍ରତ୍ୟୟ ଯୋଗ ହେଇକି ସେ ତୁମର କ'ଣ ହେଇଛି? ଶୋଇଲା ହେଇଛି। ତ ଶୋଇବା ବା ସୁଅ, ସୁଅ ଧାତୁ ତୁମର କୋଉଟା ପିଲାମାନେ? ସୋ। ହେଲା, ଇଏ ତୁମର କ'ଣ? ସୋ।
ତ ଶୋଇବାଟା ଇଏ ତୁମର ଗୋଟେ କ୍ରିୟାପଦ, ଆଉ କ୍ରିୟାପଦର ମୂଳ ଧାତୁ କିଏ ତୁମର ଆସିଲା? ସୋ ହେଲା। ଆଉ ସୋରେ ଦେଖ ଇଲା ପ୍ରତ୍ୟୟ ଯୋଗ ହେଇକି ସେ ତୁମର କ'ଣ ହେଇଛି ପିଲାମାନେ? ଶୋଇଲା ହେଇଛି। ଏଇ ଜିନିଷ ବୁଝିହେଲା? ଯେହେତୁ ଇଏ ତୁମର କ'ଣ କ୍ରିୟାପଦର ମୂଳରୁ ସୃଷ୍ଟି ହେଇଛି, ହେଲା, କ୍ରିୟାପଦର ମୂଳ ଧାତୁରୁ ସେ ତୁମର ସୃଷ୍ଟି ହେଇଛି। ତାପରେ କ'ଣ କରୁଛି ପିଲାମାନେ ଦେଖ, ସିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ହେଲା। ତେଣୁ କିଏ ତୁମର କ'ଣ ହେବ ନା କ୍ରିୟାଜ ବିଶେଷଣ ହେବ। ଅପସନ୍ କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ ଉତ୍ତର, କ୍ରିୟାଜ ବିଶେଷଣ ପଦ ଇଏ ହେବ ତୁମର ସଠିକ ଉତ୍ତର। କାରଣ କ'ଣ? କାରଣ ହେଉଛି ପିଲାମାନେ, ସିଏ ଗୋଟେ ତୁମର ଆମର କ୍ରିୟାର ମୂଳ ରୂପରୁ ସେ ସୃଷ୍ଟି ହେଇଛି, ବୁଝିଲା? ବା କ୍ରିୟାର ମୂଳରୁ ସେ ଯେହେତୁ ସୃଷ୍ଟି ହେଇକି ବାକ୍ୟରେ ସେ ବିଶେଷଣର କାର୍ଯ୍ୟ କରୁଛି, ଆଉ ଏଇ ପ୍ରକାର ବିଶେଷଣ ପଦକୁ ତୁମର କ'ଣ କୁହାଯାଏ? କ୍ରିୟାଜ ବୋଲି କୁହାଯାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। କ୍ରିୟାପଦରୁ ଗଠିତ ବିଶେଷଣ ପଦଟିଏ ବିଶେଷ୍ୟାଦି ପଦକୁ ବିଶେଷିତ କରୁଥିଲେ ତାହାକୁ କି ପ୍ରକାରର ବିଶେଷଣ କୁହାଯାଏ? ସେ କ'ଣ କହୁଛି ପିଲାମାନେ ଦେଖ, କ୍ରିୟାପଦରୁ ଗଠିତ ବିଶେଷଣ ପଦଟିଏ, ହେଲା, ଯିଏକି ତୁମର କେଉଁଠୁ ସୃଷ୍ଟି ହେଇଥିବ? କ୍ରିୟାପଦରୁ ସୃଷ୍ଟି ହେଇଥିବ, ହେଲା। ତାପରେ କ'ଣ କହୁଛି ଦେଖ, ବିଶେଷ୍ୟାଦି ପଦକୁ, ହେଲା, ଆଉ ବିଶେଷ୍ୟ ପଦକୁ ଯଦି ସେ କ'ଣ କରୁଥିବ ପିଲାମାନେ? ବିଶେଷିତ କରୁଥିବ, ହେଲା। ସେ କ'ଣ କରୁଥିବ? ବିଶେଷ ବିଶେଷ ସରି ବିଶେଷ୍ୟ ପଦକୁ ସେ କ'ଣ କରୁଥିବ? ବିଶେଷିତ କରୁଥିବ। ତ ସେଇ ପ୍ରକାର ତୁମର ବିଶେଷଣ ପଦକୁ କ'ଣ କୁହାଯାଏ? ହେଲା, ହଁ, ସେଇ ପ୍ରକାର ବିଶେଷଣ ପଦକୁ ତୁମର କ'ଣ କୁହାଯାଏ? ତୁମର ଦେଖ, ଅପସନ୍ ଏ କ'ଣ କହୁଛି? ଗୁଣବାଚକ ବିଶେଷ୍ୟ ପଦ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ତୁମର ଡି କ'ଣ କହିଲା ପିଲାମାନେ? କ୍ରିୟାଜ ବିଶେଷଣ। ତ ତୁମର କ'ଣ କହୁଛି ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। ଦେଖ, କ୍ରିୟାପଦରୁ ଗଠିତ ବୋଲି ସେ କହୁଛି। କ'ଣ କହୁଛି ପିଲାମାନେ? କ୍ରିୟାପଦରୁ ଗଠିତ ବିଶେଷଣ ପଦ। ଆଉ ଯିଏ ତୁମର କ୍ରିୟାପଦରୁ ଗଠିତ ହୋଇଥାଏ, ୟା ପୂର୍ବରୁ ମୁଁ ତୁମକୁ କହିସାରିଲି କି ଯେ ତୁମର କ୍ରିୟାପଦରୁ ସୃଷ୍ଟି ହେଉଛି ତାକୁ ତୁମର କ'ଣ କୁହାଯାଉଛି ପିଲାମାନେ? କ୍ରିୟାଜ ବୋଲି କୁହାଯାଉଛି। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ହେଲା ଡି, ଅପସନ୍ ଡି ହେବ ତୁମର ସଠିକ ଉତ୍ତର। କାରଣ କହିଥିଲି ପିଲାମାନେ କି କ୍ରିୟାରୁ ଯଦି ସେ ତୁମର ସୃଷ୍ଟି ହେଉଛି ତ ତାକୁ ତୁମର କ'ଣ କୁହାଯାଉଛି ନା କ୍ରିୟାଜ ବୋଲି କୁହାଯାଉଛି, ହେଲା। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର। ଦେଖ, ତୁମର ଯେଉଁ କ୍ରିୟା ବିଶେଷଣ ଥାଏ ଇଏ ତୁମର କ'ଣ କରିଥାଏ? ଇଏ ଗୋଟେ କ୍ରିୟାପଦକୁ ବିଶେଷିତ କରିଥାଏ। ଇଏ ତୁମର କ'ଣ କରିଥାଏ? କ୍ରିୟାପଦକୁ ବିଶେଷିତ କରିଥାଏ। କିନ୍ତୁ ତୁମର ଯେଉଁ କ୍ରିୟାଜ ବିଶେଷଣ ଥାଏ ପିଲାମାନେ, ସେ ଗୋଟେ ତୁମର ବିଶେଷ୍ୟ ପଦକୁ କ'ଣ କରିଥାଏ? ବିଶେଷିତ କରିଥାଏ। ଯେମିତିକି ମୁଁ ୟା ପୂର୍ବରୁ ତୁମକୁ କହିଥିଲି କି ଶୋଇଲା ପୁଅ, ହେଲା, ଶୋଇଲା ପୁଅ, ଶୋଇଲା ପୁଅ। ଦେଖ, ପୁଅ ଇଏ ଆସିଲା ତୁମର କ'ଣ? ବିଶେଷ୍ୟ ପଦ। ଇଏ ତୁମର କ'ଣ ଆସିଗଲା ପିଲାମାନେ? ବିଶେଷ୍ୟ ପଦ। କେମିତିକା ପୁଅ ନା ଶୋଇଲା ପୁଅ। ତ ଶୋଇଲା ଇଏ ତୁମର କେମିତି ସୃଷ୍ଟି ହେଇଛି ପିଲାମାନେ ଦେଖ, ସୋ ଯୁକ୍ତ ଇଲା, ହେଲା, ସୋ ଯୁକ୍ତକ ଇଲା ମିଶିକି ସିଏ ତୁମର ହେଇଛି ଶୋଇଲା, ହେଲା। ସୋ ଯୁକ୍ତ ଇଲା ମିଶିକି ସେଇ ତୁମର କ'ଣ ପିଲାମାନେ? ଶୋଇଲା ହେଇଛି। ଇଏ ତୁମର କ'ଣ ହେଇଛି? କ୍ରିୟାପଦର ମୂଳରୁ ସୃଷ୍ଟି ହେଇଛି, ତା ସହିତ ଗୋଟେ ବିଶେଷ୍ୟ ପଦକୁ ସେ ବିଶେଷିତ କରୁଛି। ତେଣୁ କିଏ ତୁମର କ'ଣ ହେଲା? କ୍ରିୟାଜ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି। ସମୁଦ୍ର ଘୁଁ ଘୁଁ ଗର୍ଜୁଛି, ଏଠାରେ ଘୁଁ ଘୁଁ ପଦଟି କେଉଁ ପ୍ରକାରର ପଦ? ହେଲା, ଏଠାରେ ଘୁଁ ଘୁଁ ପଦଟି କେଉଁ ପ୍ରକାରର ପଦ? ତୁମର ଦେଖ ଅପସନ୍ ଏ କ'ଣ କହିଲା ପିଲାମାନେ? ବିଶେଷଣର ବିଶେଷଣ, ଅପସନ୍ ବି ଅବସ୍ଥାବାଚକ ବିଶେଷଣ, ଅପସନ୍ ସି ସଂଖ୍ୟାବାଚକ ବିଶେଷଣ, ଅପସନ୍ ତୁମର ଡି ଆସିଗଲା କ'ଣ ନା କ୍ରିୟା ବିଶେଷଣ। ୟାଙ୍କ ମଧ୍ୟରୁ ସଠିକ ଉତ୍ତର କ'ଣ ହେବ? ତ ତୁମର ଦେଖ, ସେ କାହା ବିଷୟରେ କହୁଛି ନା ସମୁଦ୍ର ବିଷୟରେ କହୁଛି। ଆଉ ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ସମୁଦ୍ର କ'ଣ କରୁଛି ନା ଗର୍ଜୁଛି। ତ ଇଏ ତୁମର ଆସିଲା କ'ଣ ପିଲାମାନେ? କ୍ରିୟାପଦ, ହେଲା। ଗର୍ଜିବା ଇଏ ତୁମର ଆସିଲା କ'ଣ? କ୍ରିୟାପଦ। କେମିତି ଗର୍ଜୁଛି ନା ଘୁଁ ଘୁଁ ହୋଇ ଗର୍ଜୁଛି। କେମିତି ଗର୍ଜୁଛି? ଘୁଁ ଘୁଁ ହୋଇ ଗର୍ଜୁଛି। ତେଣୁ ତୁମର ଯେଉଁ ଘୁଁ ଘୁଁ ଇଏ ତୁମର କ'ଣ ଯିବ ପିଲାମାନେ? କ୍ରିୟାପଦକୁ ଯେହେତୁ ସେ ବିଶେଷିତ କରୁଛି, ତେଣୁ ଇଏ ତୁମର କ'ଣ ଯିବ? କ୍ରିୟା ବିଶେଷଣ ପଦ। ଅପସନ୍ ହେଲା କୋଉଟା? ଅପସନ୍ ଡି ହେବ ତୁମର ସଠିକ ଉତ୍ତର, କ୍ରିୟା ବିଶେଷଣ ପଦ। ଯେହେତୁ ସେ ତୁମର କ'ଣ କରୁଛି? କ୍ରିୟାକୁ ବିଶେଷିତ କରୁଛି। ଆଉ ୟା ପୂର୍ବରୁ ଆମେ ଯେଉଁଟା ପଢ଼ୁଥିଲେ କ'ଣ? କ୍ରିୟାଜ, ଯିଏକି ତୁମର ଗୋଟେ କ'ଣ କରୁଥିଲା? କ୍ରିୟାର ମୂଳରୁ ସୃଷ୍ଟି ହେଉଥିଲା, କିନ୍ତୁ ସେ ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲା, ତ ସିଏ ହେଉଥିଲା କ'ଣ ନା କ୍ରିୟାଜ ବିଶେଷଣ ପଦ। କିନ୍ତୁ ଇଏ ଯେହେତୁ ତୁମର ଦେଖ କ୍ରିୟାକୁ ବିଶେଷିତ କରୁଛି, ତେଣୁ କିଏ ତୁମର କ'ଣ ପିଲାମାନେ? କ୍ରିୟା ବିଶେଷଣ ପଦ। ଅପସନ୍ କୋଉଟା ହେବ? ତୁମର ଡି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ କି କହିବାର କଥା କହିଲ ନାହିଁ, କହିବାର କଥା କହିଲ ନାହିଁ। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ତୁମର ଦେଖ ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ତୁମର ରହିଲା ପିଲାମାନେ ସି ସମ୍ବନ୍ଧବାଚକ ବିଶେଷଣ, ଅପସନ୍ ତୁମର ଡି ସାର୍ବନାମିକ ବିଶେଷଣ ପଦ। ଆଉ ୟାଙ୍କ ମଧ୍ୟରୁ ସଠିକ ଉତ୍ତର କ'ଣ ହେବ? ସେ କ'ଣ କହୁଛି ଦେଖ, କହିବାର, କହିବାର ତୁମର ଯେଉଁ ର ଆସିଗଲା ଇଏ ତୁମର କ'ଣ ବିଭକ୍ତି ଚିହ୍ନ। ଇଏ ତୁମର କ'ଣ ପିଲାମାନେ? ବିଭକ୍ତି ଚିହ୍ନ। କେଉଁ ବିଭକ୍ତିର ଚିହ୍ନ ନା ଷଷ୍ଠୀ ବିଭକ୍ତିର ଚିହ୍ନ, ହେଲା, ଷଷ୍ଠୀ ବିଭକ୍ତିର ଚିହ୍ନ, ଷଷ୍ଠୀ ବିଭକ୍ତିର ଚିହ୍ନ ଇଏ।
ବୁଝିଲା? ଯେହେତୁ ତୁମର ଦେଖ ର ଷଷ୍ଠୀ ବିଭକ୍ତିର ଚିହ୍ନ ରହିଛି, ତେଣୁ କିଏ ତୁମର କ'ଣ ହେବ ପିଲାମାନେ? ସମ୍ବନ୍ଧବାଚକ ବିଶେଷଣ ହୋଇଯିବ। ହେଲା, କ'ଣ ବସିବ ସିଏ? ସିଏ ହେଇଯିବ ତୁମର ସମ୍ବନ୍ଧବାଚକ ବିଶେଷଣ। ଅପସନ୍ କୋଉଟା ହେବ ପିଲାମାନେ? ସି ହେବ ତୁମର ସଠିକ ଉତ୍ତର। ହେଲା, ଯେଉଁଠି ତୁମର ଦେଖ ବିଭକ୍ତି ଚିହ୍ନ ରହିଥିବ, ତ ତାକୁ ତୁମର କ'ଣ କୁହାଯିବ? ଦେଖ, ସମ୍ବନ୍ଧବାଚକ ବିଶେଷଣ ପଦ ବୋଲି କୁହାଯିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସେ ଜଣେ ଜଣାଶୁଣା ବ୍ୟକ୍ତି, ଏଠାରେ ଜଣାଶୁଣା କେଉଁ ପ୍ରକାରର ବିଶେଷଣ? ସେ ଜଣେ ଜଣାଶୁଣା ବ୍ୟକ୍ତି, ତ ତୁମର ଯେଉଁ ଜଣାଶୁଣା, ସେ ତୁମର କେଉଁ ପ୍ରକାରର ବିଶେଷଣ ପଦ? ତୁମର ଦେଖ ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ତୁମର ସି ଦେଲା ପିଲାମାନେ ବିଶେଷଣର ବିଶେଷଣ, ଅପସନ୍ ତୁମର ଡି ଦେଲା ସାର୍ବନାମିକ ବିଶେଷଣ। ୟାଙ୍କ ମଧ୍ୟରୁ ସଠିକ ଉତ୍ତର କ'ଣ ହେବ? ତ ସେ ତୁମକୁ କ'ଣ ପଚାରୁଛି ଦେଖ, ସେ ଜଣେ ଜଣାଶୁଣା ବ୍ୟକ୍ତି। ହେଲା, କେମିତିକା ବ୍ୟକ୍ତି ନା ସେ ତୁମର ଜଣାଶୁଣା। ଦେଖ, ଜଣାଶୁଣା ବା ଜାଣିବା ଶୁଣିବା, ଇଏ ତୁମର ଗୋଟେ କ'ଣ କ୍ରିୟାପଦ। ଆଉ କ୍ରିୟାପଦର ସେ ତୁମର ମୂଳରୁ ସୃଷ୍ଟି ହେଇକି ସେ କ'ଣ ହେଇଛି? ଜଣାଶୁଣା ହେଇଛି। ଆଉ ଯେହେତୁ ଗୋଟେ ଦେଖ ସେ ତୁମର ବ୍ୟକ୍ତିକୁ ବିଶେଷିତ କରୁଛି, କ'ଣ କରୁଛି ବ୍ୟକ୍ତି? ଇଏ ତୁମର ଗୋଟେ ବିଶେଷ୍ୟ ପଦ, ଇଏ ତୁମର ଜାତିବାଚକ ବିଶେଷ୍ୟ ପଦ। ହେଲା, ତ ବିଶେଷ୍ୟ ପଦକୁ ଦେଖ ସିଏ ବିଶେଷିତ କରୁଛି। ଆଉ ଦେଖ ଇଏ ତୁମର କ୍ରିୟାପଦର ମୂଳରୁ ସୃଷ୍ଟି ହେଇଛି, ତେଣୁ କିଏ ତୁମର କ'ଣ ହେବ? କ୍ରିୟାଜ ବିଶେଷଣ ପଦ ହେବ। କ'ଣ ହେବ ପିଲାମାନେ? କ୍ରିୟାଜ ବିଶେଷଣ ପଦ ହେଇଯିବ। ବୁଝିଲା ଏତିକି ଜିନିଷ? ହେଲା, ତାପରେ ଦେଖ ତୁମର ଯେଉଁ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, ଫଳ ଗୁଡ଼ିକ କଷା ଲାଗୁଛି, ଫଳ ଗୁଡ଼ିକ କଷା ଲାଗୁଛି, ତ ଏଠାରେ କେଉଁ ବିଶେଷଣ ରହିଛି? ଫଳ ଗୁଡ଼ିକ କଷା ଲାଗୁଛି, ଏଠାରେ କେଉଁ ବିଶେଷଣ ରହିଛି? ତମର ଦେଖ ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ତୁମର ସି ବିଧେୟ ବିଶେଷଣ, ଏ ତୁମର ବିଧେୟ ହେଇଯିବ, ବିଧେୟ ବିଶେଷଣ। ତାପରେ ତୁମର ଆସିଲା ପିଲାମାନେ ଡି ଗୁଣବାଚକ ବିଶେଷଣ ପଦ। ତ ୟାଙ୍କ ମଧ୍ୟରୁ ସଠିକ ଉତ୍ତର କ'ଣ ହେବ? ତ ସେ ଦେଖ କାହା ବିଷୟରେ କହୁଛି ନା ଫଳ ଗୁଡ଼ିକ ବିଷୟରେ କହୁଛି। ଫଳ ଗୁଡ଼ିକ କେମିତି ଲାଗୁଛି ନା କଷା ଲାଗୁଛି। ଦେଖ ଲାଗୁଛି, ଇଏ ତୁମର ଆସିଲା କ୍ରିୟାପଦ। ଆଉ ଯେଉଁ ତୁମର ରହିଲା ଦେଖ କଷା, ଇଏ ତୁମର କ'ଣ ଦେଇ ପିଲାମାନେ? ଦେଖ କଷା, ଇଏ ହେଉଛି ତୁମର କ'ଣ ଆମର ବିଶେଷଣ ପଦ। ଇଏ ତୁମର କ'ଣ ହେଇଗଲା ପିଲାମାନେ? ବିଶେଷଣ ପଦ ଇଏ ତୁମର ହେଇଗଲା। ବୁଝିଗଲା? ଇଏ ତୁମର କ'ଣ ହେଲା? ବିଶେଷଣ ପଦ। ଦେଖ ଫଳ ଗୁଡ଼ିକ ତୁମର କିପରି ଲାଗୁଛି ପିଲାମାନେ? କଷା ଲାଗୁଛି। ହେଲା, ତ ଇଏ ଦେଖ ତୁମର ବିଶେଷ୍ୟ ପଦ ଆସିଗଲା, ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ ଆସିଗଲା। ଆଉ ଇଏ ତୁମର ଆସିଗଲା ବିଶେଷଣ ପଦ। ତ ପ୍ରଥମେ ତୁମର ବିଶେଷ୍ୟ ପଦ, ତାପରେ ତୁମର ଯଦି ବିଶେଷଣ ପଦ ରହିଥାଏ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବିଧେୟ ବିଶେଷଣ ବୋଲି କୁହାଯାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ ଉତ୍ତର, ବିଧେୟ ବିଶେଷଣ ପଦ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି କି ବ୍ରାହ୍ମଣୀ ନଦୀ ମହା ଆଚ୍ଛା ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର, ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ହେଲା, ତ ରେଖାଙ୍କିତ ପଦଟି ସେ ତୁମର କେଉଁ ପ୍ରକାର ବିଶେଷଣ? ସେ ତୁମର କ'ଣ କହୁଛି ପିଲାମାନେ? କେଉଁ ପ୍ରକାର ବିଶେଷଣ ପଦ? ଆଉ ୟା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ କହିଥିଲି, ତର ଆଉ ତମ ଯେଉଁ ତୁମର ରହିଥାଏ ବିଶେଷଣ ବା ତୁମର କ'ଣ ବିଶେଷଣ ପଦରେ ଯେଉଁ ତୁମର ରହିଥାଏ ତର ଆଉ ତମ ଯେଉଁ ତୁମର ପ୍ରତ୍ୟୟ, ତ ସିଏ ଲାଗିଗଲା ମାନେ ସେ ତୁମର କାହାକୁ ବୁଝେଇଥାଏ ନା ସେ ତୁମର ତୁଳନାକୁ ବୁଝେଇଥାଏ। ଆଉ ଦେଖ ସେ ତୁମର ତୁଳନା କରିଛି କି ବ୍ରାହ୍ମଣୀ ନଦୀ ଆଉ ତୁମର ମହାନଦୀ, ତାଙ୍କ ମଧ୍ୟରେ କ'ଣ କରୁଛି? ତୁଳନା କରୁଛି। ଯେହେତୁ ଇଏ ତୁମର ତୁଳନା କରୁଛି, ତେଣୁ ଦୀର୍ଘତର ଇଏ ତୁମର କ'ଣ ହେବ ପିଲାମାନେ? ତୁଳନାତ୍ମକ ବିଶେଷଣ। ଅପସନ୍ ତୁମର ସି ହେବ ସଠିକ ଉତ୍ତର, ତୁଳନାତ୍ମକ ବିଶେଷଣ ପଦ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ରାମ ଦୋକାନରୁ 5 କିଲୋଗ୍ରାମର ପରିବା ଆଣିଲା। ହେଲା, ରାମ ଦୋକାନରୁ କ'ଣ କଲା ପିଲାମାନେ? 5 କିଲୋଗ୍ରାମର ପରିବା ଆଣିଲା। ବୁଝିଲା? ତ ରେଖାଙ୍କିତ ପଦଟି କେଉଁ ବିଶେଷଣ? ତ ଦେଖ ତୁମର ରହିଲା ପିଲାମାନେ ଏ ସଂଖ୍ୟାବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ତୁମର ଡି ଆସିଲା କ'ଣ ନା ଉପର ସମସ୍ତ। ତ ମୁଁ କହିସାରିଥିଲି କି ଇଏ ତୁମର କାହାକୁ ବୁଝାଉଛି? ଦେଖ ପରିବାକୁ ବୁଝାଉଛି। ଆଉ ପରିବା କେତେ ନା ତୁମର 5 କିଲୋଗ୍ରାମ। ତ ଯେଉଁ ତୁମର 5 କିଲୋଗ୍ରାମ ରହିଛି ପିଲାମାନେ, ଇଏ ତୁମର ପରିବାର କାହାକୁ ବୁଝାଉଛି? ଇଏ ତୁମର ପରିମାଣକୁ ବୁଝାଉଛି। କାହାକୁ ବୁଝାଉଛି? ପରିମାଣକୁ ବୁଝାଉଛି, ପରିମାଣକୁ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ହେଲା ପିଲାମାନେ ବି ପରିମାଣବାଚକ ବିଶେଷଣ ପଦ, ଇଏ ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଚାରି ଗୌଣୀ ଚାଉଳ, ଚାରି ଗୌଣୀ ଚାଉଳ ଏହା କେଉଁ ବିଶେଷଣ ପଦ? ତୁମର ଯେଉଁ ରହିଲା ପିଲାମାନେ ଚାରି ଗୌଣୀ, ଚାରି ଗୌଣୀ ଇଏ ତୁମର କେଉଁ ପ୍ରକାରର ବିଶେଷଣ ପଦ? ତୁମର ଦେଖ ଅପସନ୍ ରହିଲା ପୁଣି ଅପସନ୍ ଏ ପରିମାଣବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଅବସ୍ଥାବାଚକ, ଆଉ ତୁମର ପିଲାମାନେ ଅପସନ୍ ଡି ପୂରଣବାଚକ। ତ ୟାଙ୍କ ମଧ୍ୟରୁ ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଥମେ ପିଲାମାନେ ବୁଝ, ଇଏ ତୁମର କ'ଣ କହୁଛି? ଚାରି ଗୌଣୀ ଚାଉଳ, ଚାଉଳ ବିଷୟରେ କହୁଛି, ତ ଇଏ ତୁମର ହେଲା ବିଶେଷ୍ୟ ପଦ। ଆଉ ଦେଖ ସେ ତୁମର କହୁଛି ଚାରି ଗୌଣୀ, ତ ଇଏ ତୁମର କେଉଁ ପ୍ରକାର ପଦ? ତ ପିଲାମାନେ ମନେ ରଖିଥାଅ, ତୁମର ଯେଉଁ ଚାରି ଗୌଣୀ ରହିଲା ଇଏ ତୁମର କ'ଣ ଗୋଟେ ପରିମାଣକୁ ବୁଝାଉଥିବା ଗୋଟେ ଜିନିଷ, ବା ତୁମେ କହିପାର ଏକକ, ଯେଉଁଠିକି ତୁମର ଚାଉଳର ପରିମାଣକୁ ସେ ତୁମର ବୁଝାଉଛି। ହେଲା, ତୁମର ଯେଉଁ କହିଥାଅ ବସ୍ତାଏ ହେଲା, ବା ତୁମେ କ'ଣ କହୁଛ ପିଲାମାନେ, ତୁମର ଯେଉଁ ଆମର ବାଲ୍ଟି ରହୁଛି ବା ଡେକ୍ଚି ରହୁଛି, ହେଲା, ତ ସେଇଠି ତୁମର କ'ଣ ଗୋଟେ ତୁମର ଯେଉଁ ଆମର ଯେଉଁ ପରିମାଣ ମାପିବାର ଯେଉଁ ତୁମର ରହିଥାଏ ପିଲାମାନେ ଏକକ, ତ ତୁମର ଯେଉଁ ଚାରି ଗୌଣୀ ରହିଲା ଇଏ ବି ତୁମର ଗୋଟେ ଏକକକୁ ଦର୍ଶାଇଥାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ପରିମାଣବାଚକ ବିଶେଷଣ ପଦ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ରୋଗଣା ଭଙ୍ଗା ତତଲା ଏହା କେଉଁ ପ୍ରକାରର ବିଶେଷଣ ପଦ? ହେଲା, ରୋଗଣା, ତାପରେ ତୁମର ଆସିଲା କ'ଣ? ଭଙ୍ଗା ଆଉ ତୁମର ତତଲା। ଏ ତୁମର କେଉଁ ପ୍ରକାର ବିଶେଷଣ ପଦ? ତୁମର ଦେଖ, ଅପସନ୍ ଏ ଗୁଣବାଚକ ବିଶେଷଣ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ତୁମର ଡି ଦେଲା ପିଲାମାନେ କ'ଣ? ଉପର ସମସ୍ତ। ତ ଇଏ ଯେହେତୁ ତୁମ ପାଇଁ ଗୋଟେ ଶେଷ ପ୍ରଶ୍ନ ରହିଛି, ତେଣୁକି ୟାର ଉତ୍ତର ପିଲାମାନେ ତୁମେମାନେ କମେଣ୍ଟ କରିବ କି ୟାର ତୁମର ସଠିକ୍ ଉତ୍ତର କ'ଣ ହେବ, ହେଲା। ୟାର ଆନ୍ସର୍ ମୋତେ କମେଣ୍ଟରେ ମେନସନ୍ କରିବ। ଇଏ ତୁମ ପାଇଁ ରହିବ ପିଲାମାନେ, ହୋମୱାର୍କ ରହିବ। ତ ୟାର ତୁମର ଉତ୍ତର କ'ଣ ହେବ, ଯଥାର୍ଥ ଉତ୍ତର ମୋତେ କମେଣ୍ଟରେ ମେନସନ୍ କରିଦେବ। ତ ପିଲାମାନେ, ଇଏ ଥିଲା ତୁମର କ'ଣ ବିଶେଷଣ ପଦକୁ ନେଇକି ଯେଉଁ ଯାହା ବି ତୁମର ବଛା ବଛା ପ୍ରଶ୍ନ ରହିଲା, ଯେଉଁ ପ୍ରକାର ତୁମର ପ୍ରଶ୍ନ ରହିଲା ପିଲାମାନେ, ସବୁ ପ୍ରଶ୍ନକୁ ଦେଖ ଆମେ ଆଲୋଚନା କଲେ। ତ ଆଶା କରୁଛି ଦେଖ ସବୁ ଜିନିଷକୁ ତୁମେ ବୁଝି ହେଇଥିବ, ହେଲା। ୟା ପରେ ପରେ ଦେଖ ଆମର ସେସନ୍ ଏମିତି ହିଁ ଚାଲିଥିବ, ସେ ତୁମର ଟପିକ୍ ୱାଇଜ୍ ଚାଲିଥିବ। ତ ଯେଉଁମାନେ ଦେଖ ନୂଆ କରି ଭିଡ଼ିଓକୁ ପିଲାମାନେ ଦେଖୁଛ, ତ ଦୟାକରି ତୁମର ଯେଉଁ ସବସ୍କ୍ରାଇବ୍ କରିଦେଇଥିବ, ତା ସହିତ ତୁମର ଯେଉଁ ବେଲ୍ ଆଇକନ୍ ରହିଛି, ତ ଆମର ଯେଉଁ କ'ଣ ବେଲ୍ ଆଇକନ୍ ରହିଛି ପିଲାମାନେ, ତାକୁ ତୁମେ ଟିକେ ପ୍ରେସ୍ କରିଥିବ, ଯାହାଫଳରେ କି ଆମର ଯେଉଁ ଭିଡ଼ିଓ ଆସିଯିବ ପିଲାମାନେ, ତ ତୁମକୁ ଦେଖ ସିଏ ପ୍ରଥମେ କ'ଣ ନୋଟିଫିକେସନ୍ ସେ ତୁମକୁ ପଠାଇଦେବ, ଯାହାଫଳରେ କି ତୁମେ ଆମର ଭିଡ଼ିଓକୁ ତୁମେ ପ୍ରଥମେ ଦେଖିପାରିବ, ହେଲା। ତ ପିଲାମାନେ ରହିଲି, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ତ ଆଜି ପାଇଁ ବିଦାୟ, ଜୟ ଜଗନ୍ନାଥ, ନମସ୍କାର।